ଫାଇନାଲି ଆଉ ଗୋଟେ ନୂଆ ହୋମ୍ ଟୁର୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଥମ୍ବନେଲ୍ ଫଟୋ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ, ଯାହାକି ଡିଜେ ଏସ୍ ଟି ବିଟେଜ୍। ତାଙ୍କ ଲୋକେସନ୍ ହେଉଛି ଭୁବନ, ଢେଙ୍କାନାଳ। ତାଙ୍କର ଫାର୍ଷ୍ଟ ଟାଇମ୍ ଗୋଟେ ହୋମ୍ ଟୁର୍ ଆସିଛି। ତାଙ୍କ ଯେହେତୁ ଫାର୍ଷ୍ଟ ଗାଡ଼ି ସେଲ୍ ହେଇଯାଇଛି, ସବୁ ନୂଆ ଆସିଛି, ଅପଡ଼େଟ୍ ହେଉଛି, ନୂଆ ସେଟଅପ୍ ଆସୁଛି, ନୂଆ ଗାଡ଼ି ସହିତ ପୁରା ନୂଆ ଷ୍ଟିଲ୍ ସହିତ ଆଉ ନୂଆ ବେସ୍, ନୂଆ ଲାଇଟ୍, ସବୁ ପୁରା ଗୋଟେ ନୂଆ ଭିଡ଼ିଓ ଆସୁଛି। ତା ସହିତ ପୁରା ଅପଡ଼େଟ୍ ରହୁଛି, କେବେ କ'ଣ ଗ୍ରାଣ୍ଡ ଓପନିଂ ହେବ ଆଉ କେତେ କ'ଣ କାମ ହେଲାଣି। ମୁଁ ଗାଡ଼ି ଭିଡ଼ିଓ ଦେଖେଇବି। ଫାର୍ଷ୍ଟ ତ ଗାଡ଼ି ଭିଡ଼ିଓ ରହିବ, ତାପରେ ଭାଇଙ୍କ ସହିତ ପୁରା ଇଣ୍ଟରଭ୍ୟୁ ରହିବ, ଆଉ କେମିତି କ'ଣ ସବୁ ଭାଇ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛନ୍ତି ଆଉ କେବେ କ'ଣ ସବୁ କେଉଁ ଯାଏ ପ୍ରୋଗ୍ରାମ୍ ଅଛି। ତ ନିହାତି ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନେକ୍ସଟ କେଉଁ ଡିଜେର ହୋମ୍ ଟୁର୍ କରିବା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିହାତି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ଜୟ ଜଗନ୍ନାଥ।
Mixed by Odisha DJ.
ଲୋକନାଥଙ୍କ ରାଣ, ତାଙ୍କୁ ଏମିତି ମାରିବି, ସ୍ୱର୍ଗଦ୍ୱାରେ ଜାଗା ମିଳିବନି।
ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜାଗାକୁ ଆସିଛି, ନୂଆ ଜାଗା କ'ଣ ଯାହାକି ଆପଣମାନେ ଜାଣିଥିବେ, ଭୁବନ ଆଉ ଢେଙ୍କାନାଳ ଫେମସ୍ ଡିଜେ ଏସ୍ ଡି ବିଟ୍ସ। ତାଙ୍କର ତ ଲୋକେସନ୍ ଆପଣମାନେ ଜାଣିଥିବେ, ଭୁବନ, ଢେଙ୍କାନାଳ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଯେହେତୁ ଆଉ ଗଣେଶ ପୂଜା ଆସୁଛି। ଭାଇ ସବୁ କିଛି ଅପଡ଼େଟ୍ କରୁଛନ୍ତି, ଆମେ ଦେଖିଥିଲୁ ସୋସିଆଲ ମିଡ଼ିଆରେ। ତ ଆମେ ଆସି ପହଞ୍ଚି ଯାଇଛୁ, ଭାଇଙ୍କ ସହିତ ପୁରା କଥା ହେବା, କ'ଣ ଅପଡ଼େଟ୍ ହେଉଛି, କେବେ କ'ଣ ସବୁ ଓପନିଂ ରହୁଛି ଆଉ କେଉଁ ସବୁ ଡେଟ୍ ଭ୍ୟାକେନ୍ସି ଅଛି, କେଉଁ ଡେଟ୍ ସବୁ ବୁକିଂ ହେଲାଣି। ତ ଭାଇଙ୍କ ସହିତ ପୁରା କଥା ହେବା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ କେଉଁ ଡେଟ୍ ସବୁ ବୁକିଂ ଅଛି, କେଉଁ କମିଟି ତରଫରୁ ଏସ୍ ଡି ବିଟ୍ସ ଯାଉଛି। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆଉ ଯାହା ଠାକୁରଙ୍କ ଦୟାରୁ ଅଛି ଆଉ।
ତ ବାକି ଫାର୍ଷ୍ଟ ଟାଇମ୍ ପଚାରିବାକୁ ଚାହିଁବି, ତ ସେଟଅପ୍ ଗୋଟେ ନାଁରୁ ବ୍ରାଣ୍ଡ ହେଇଥାଏ।
ଆଜ୍ଞା।
ଏସ୍ ଡି ବିଟ୍ସ ରହୁଛି ନା ଏସ୍ ଡି ବିଟେଜ୍ ରହୁଛି, ସେ ବିଷୟରେ ଫାର୍ଷ୍ଟ?
Beats actually.
Beats.
ବିଟେସ୍ ନୁହଁ।
S D beats.
ହଁ, ବିଟ୍ସ ରହୁଛି। ବାକି ବେତାସ ବହୁତ ସାରା ନାଁ ୟୁଜ୍ କରୁଛନ୍ତି। ଆକ୍ଚୁଆଲି ଯେଉଁ ନେମ୍ ମିନିଂଟା ହେଉଛି ବିଟ୍ସ।
ବିଟ୍ସ।
ଆଜ୍ଞା।
ତ ବାକି ଯିବା, କେମିତି କ'ଣ ସେ ନାଁଟା ଆସିଥିଲା, ନା କିଛି ତାର ମିନିଂ ଅଛି କି କିଛି ନାଁକୁ ନେଇ ଆପଣ ଦେଇଛନ୍ତି, ତା ସେ ବିଷୟରେ ଆମେ ଟିକେ ଜାଣିବା।
ବିଟ୍ସ ମାନେ ହେଉଛି ବାଦ୍ୟ। ବୁଝିପାରିଲେ? ଆଉ ଏସ୍ ଡି ହେଉଛି ଆକ୍ଚୁଆଲି ମୋ ଦୁଇ ଝିଅ, ବଡ଼ ଭାଇଙ୍କ ଝିଅଟେ ଅଛି ଆଉ ମୋ ଝିଅ, ତ ଦୁଇ ଜଣଙ୍କର ଫାଷ୍ଟ ଲେଟର୍କୁ ନେଇକି ସେଟଅପ୍ର ନାଁ ଦିଆହେଇଛି। ସେକେଣ୍ଡଲି ରହିଲା ଯେଉଁ ସମସ୍ତେ ପ୍ରଫେସନାଲକୁ ଗଲେ, ଗୋଟେ ମ୍ୟୁଜିକକୁ ଗଲେ, କିଏ ଅଡ଼ିଓ ଗଲା, ତ ସେଠି କ'ଣ ସମସ୍ତଙ୍କ ନାଁ ସହିତ ସମାନ ହେଲା ଭଳିଆ ମୋତେ ଲାଗିଲା। ତ ଫାଷ୍ଟ ଟାଇମ୍ ପାଇଁ ମୋତେ ଲାଗିଲା କି ଯଦି ମୁଁ ୟୁନିକ୍ କରୁଛି, ଖାଲି ସେଟଅପ୍କୁ ୟୁନିକ୍ କଲେ ତ ହେବନି, ନାଁ ବି ୟୁନିକ୍ ହେବା ଦରକାର। ଦେନ୍ ସେଠି ମୁଁ ନାଁ ୟୁନିକ୍ ଫାଷ୍ଟ ଷ୍ଟାର୍ଟ କଲି ଆଉ ସେଟା ଭଲ ପବ୍ଲିକ୍ ପାଇଁ ବି ଭଲ ରେସ୍ପନ୍ସ ଆସିଲା। ଆଉ ଯେହେତୁ ଆମକୁ ସୁବିଧା ହେଉଛି, ଗୋଟେ ନାଁ କ'ଣ ୟୁନିକ୍ ରହିଲା ପାଟିରେ। ଆକ୍ଚୁଆଲି କ'ଣ ନାଁ ହାଇଲାଇଟ୍ ହେବାର କାରଣ ଲୋକଙ୍କ ପାଟିରେ ଆମ ନାଁଟା ପଶୁନି, ବୁଝିପାରିଲେ? ଯେଉଁଥିପାଇଁ କି ବେଶୀ ଲୋକ ଇଚ୍ଛା କରୁଛନ୍ତି ଏଇ ସିଷ୍ଟମଟାକୁ ଫୋନ୍ କରିବା। ସେଥିପାଇଁ ୟୁନିକନେସ୍ କରିବାକୁ ହେଲେ କିଛିଟା ତ ସେମିତିଆ ଗୋଟେ ନାଁ ବି ଦରକାର, ଭ୍ୟାଲୁ ଯେମିତି ହେଇଥିବ। ସେଇଥିପାଇଁ ଆମେ ବିଟ୍ସ ହିଁ ଦେଲୁ, ଯେଉଁଟାକି ଲୋକଙ୍କୁ ନୂଆ ଲାଗିବ। ଆଉ ଆମେ ବି ସେମିତି ନୂଆ ଯଦି ଲାଗୁଛି ମାନେ ନୂଆ ଭଳିଆ ପ୍ରକାର କିଛି ଇଫେକ୍ଟ ଆସିବା ଦରକାର। ସେଥିପାଇଁ ଏସ୍ ଡି ବିଟ୍ସ, ଯାହାକି ଆପଣଙ୍କର ବାଦ୍ୟ, ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ହେଲେ ବାଦ୍ୟର ମିନିଂ ହେଉଛି ବିଟ୍ସ।
ତ ବାକି ଯିବା, ଆପଣଙ୍କର ଫାର୍ଷ୍ଟ ଗାଡ଼ି ସେଟଅପ୍ କରିଥିଲେ, କେତେ କ'ଣ ବର୍ଷ ଥିଲା?
ଫାଷ୍ଟ ଆମ ଗାଡ଼ି ସେଟଅପ୍ ତ 2 ବର୍ଷ ହେଇଗଲାଣି।
2 ବର୍ଷ।
ଆଜ୍ଞା।
କ'ଣ ପାଇଁ ସେଲ୍ କଲେ? 2 ବର୍ଷ ତ ବହୁତ କମ୍ ଦିନ କହିବାକୁ ଗଲେ ଗାଡ଼ି ହେଇଛି। ସେମିତି ତ ଗାଡ଼ି କଣ୍ଡିସନ୍ ବି ଭଲ ଥିବ, ବେଟର୍ ଥିବ, ଠିକ୍ଠାକ୍ ଚାଲିଥିବ। କ'ଣ ପାଇଁ ସେଲ୍ କଲେ, କିଛି ରିଜିନ୍?
ରିଜିନ୍ ହେଉଛି ଲୋକ ଟିକେ ଚାହିଁଲେ ଅପଗ୍ରେଡ଼ କରିବା ପାଇଁ। ଯେହେତୁ ଅପଗ୍ରେଡ଼ କରିବାକୁ ଆମେ ଚାହିଁଲୁ, ତ ସେଠି ଖାଲି ସେଟଅପ୍ର ଜିନିଷକୁ କିମ୍ବା ଡିସପ୍ଲେ ଗୋଟେ କି ଲାଇଟ୍ ଗୋଟେ ଅପଗ୍ରେଡ଼ କରିଦେଲେ ସେଟା ଅପଗ୍ରେଡ଼ରେ ଯିବନି। ସେଥିପାଇଁ ମୁଁ ଚାହିଁଲି ଯଦି ଅପଗ୍ରେଡ଼ କରିବି, ଅଲ୍ ଟୋଟାଲ୍ ସିଷ୍ଟମକୁ ନେଇକି ଯଦି ମୁଁ ଅପଗ୍ରେଡ଼ କରିବି, ତ ସେଠି ମୋତେ ଭଲ ରେସ୍ପନ୍ସ ଆସିବ। ଆଉ ମୁଁ ସବୁ ଜିନିଷକୁ ନେଇକି ହିଁ ଅପଗ୍ରେଡ଼ କଲି, ଗୋଟେ ପରିଚୟ ମିଳିବ। ସେଥିପାଇଁ ମୁଁ ସବୁ ଜିନିଷକୁ ନେଇକି ଅପଗ୍ରେଡ଼ କଲି।
ତ ବାକି ଫାଷ୍ଟ ଗାଡ଼ି ସେଲ୍ ହେଇଗଲାଣି?
ଫାଷ୍ଟ ଗାଡ଼ି ସେଲ୍ ହେଇଯାଇଛି। ଟୋଟାଲ୍ ଯେତିକି ବି ତା ଦେହରେ ଇନଷ୍ଟ୍ରୁମେଣ୍ଟ ଲାଗିଥିଲା, ସବୁ ଆଙ୍କ ସେଲ୍ ହେଇଯାଇଛି। କେବଳ ଆଉ କିଛିଟା ଜିନିଷ ହିଁ ବାକି ଅଛି, ଯେମିତିକି ଲାଇନେରୀ ଆଉ 6-7 ପେଟି ଅଛି, ଆଉ ସରି, ଲାଇନେରୀ 4 ପେୟାର ଅଛି, ଆଉ ଅଛି ଆମର ସାର୍ଫି 6 ପେଟି ଅଛି, ଏତିକି। ବାକି କିଛି ପୁରୁଣା ଜିନିଷ ନାହିଁ। ଆଉ ସେଗୁଡ଼ା ବି ଅଲରେଡ଼ି କଣ୍ଟାକ୍ଟରେ ଅଛନ୍ତି 2-3 ଜଣ ଭାଇ ପାର୍ଟି, ସେମାନେ ବି ଆସିବେ ଆଉ ରିସେଣ୍ଟଲି ସେଗୁଡ଼ା ବି ସେଲ୍ ହେଇଯିବ।
କେଉଁ ଲୋକେସନ୍ ଗଲା ଫାଷ୍ଟ ସେଟଅପ୍? କେଉଁ ଲୋକେସନ୍, ଲୋକାଲ୍ ଗଲା ନା ବାହାର?
ଗାଡ଼ି ତ ଆମର ଯାଇଛି ଆକ୍ଚୁଆଲି ଏଇ ପାଖାପାଖି 15-20 କିଲୋମିଟର, ରହଣି ଗୋଟେ ଆଡ୍ରେସ୍ ଅଛି, ବଜରଙ୍ଗୀ ଡିଜେ, ତ ସେଠିକି ଯାଇଛି। ଆଉ ଆମର ବେସ୍ ହରିକା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଇଛି। ଗୋଟେ ଯାଇଛି ପୁରୀ ଆଡ଼େ, ଆଉ ଗୋଟେ ଯାଇଛି ଆମର ପାଲଲହଡ଼ା ଆଡ଼େ। ବେସ୍ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇଛି। ଆଉ ଲାଇଟ୍ ହରିକା ସେମିତି ନୟାଗଡ଼ ଯାଇଛି, ପ୍ଲସ୍ ଢେଙ୍କାନାଳର ବର୍ଡ଼ର ହିନ୍ଦୋଳ ଯାଇଛି, ଏଇ କାମାକ୍ଷାନଗର ବି କିଛିଟା ଯାଇଛି। ତ ତିନି ଭାଗରେ ଲାଇଟ୍ ପଳେଇ ବହୁତ ସାରା ତ ସେଲ୍ ହେଇଛି, ସେଟା ସବୁ ଗୋଟେ ଗୋଟେ ତ କହିହେବନି।
ତ ବାକି ତ ଆପଣ ଫାଷ୍ଟ ଥିଲା ଟାଟାର T7 ଥିଲା।
ଆଜ୍ଞା।
ତ ଆପଣ ତ ଚାହିଁଥିଲେ ଟାଟାର T11 କି ଅଲଗା କିଛି ଆଣିପାରିଥାନ୍ତେ, ଟାଟାର ଅଜୁରା କ'ଣ ପାଇଁ ଆଣିଲେ ତ ଫାଷ୍ଟ ଟାଇମ୍?
ଦେଖନ୍ତୁ, ଫାଷ୍ଟ କଥା ହେଲା, ଯେହେତୁ ସେଟଅପ୍ର ନୂଆ ଭର୍ଜନ ମୁଁ କରୁଛି, ତ ଗାଡ଼ି ବି ନୂଆ ହେଇଛି ଅଜୁରା, ତ ଏଇ ମାସ 2 ମାସ ହେବ ଲଞ୍ଚ ହେଇଛି। ସେଥିପାଇଁ ମୁଁ ଚାହିଁଲି ଏଟା କ'ଣ 2 ମାସ ଭିତରେ ଯେଉଁଟା ନୂଆ ମଡ଼େଲ୍ ଅପଗ୍ରେଡ଼ ହେଇଛି, ମାନେ ସେଇ ମଡ଼େଲଟା ହିଁ ଆଣିବା। ତ ଅପଗ୍ରେଡ଼ ମଡ଼େଲକୁ ନେଇକି ଚାଲିବା ହେଲେ ଭାଇ ରେସ୍ପନ୍ସ ଟିକେ ଭଲ ଆସିବ। ଆଉ ଯେହେତୁ ଗାଡ଼ିର ବି ଗୋଟେ କହିବେ ହେଲେ ମୁହଁଟା ବହୁତ ବଡ଼ ଅଛି, ଓସାର ଅଛି, ଯେଉଁଟାକି ଲୁକ୍ଟା ଭଲ ଆସିବ ଆଉଟପୁଟ୍। ଯେହେତୁ କେହି ତ ଏଯାଏଁ କାମ କରିନାହାନ୍ତି, ବହୁତ ସାରା ଭାଇ ବି କିଣିଛନ୍ତି, ତ ସମସ୍ତଙ୍କର କାମ ସରିନି, ଆମ ବି କାମ ସରିନି। ତ କାମ ଆସିଲା ପରେ ତା ଲୁକ୍ଟା ଯେଉଁ ବାହାରିବ, ତ ଡିଜେ ପାଇଁ ଆକ୍ଚୁଆଲି ପରଫେକ୍ଟ ହେଉଛି ନା କ'ଣ ହେଉଛି, ସେଟା ତ ଲୁକ୍ ନ ବାହାରିଲା ପର୍ଯ୍ୟନ୍ତ ଆମେ ଜାଣିପାରିବାନି। ତ ଲୁକ୍ ବାହାରିଲା ପରେ ତାକୁ ଦେଖିବା ଆମେ କେମିତି କ'ଣ ରହୁଛି ଆଉ।
ନୂଆ ଗାଡ଼ି କେବେ କ'ଣ ଡେଲିଭରି ହେଲା ଟାଟାର ଅଜୁରା?
ଆକ୍ଚୁଆଲି ବୁକିଂ ହେଇଥିଲା ଆର ମାସ 15 ତାରିଖ, କିନ୍ତୁ ଗାଡ଼ି ଡେଲିଭରି ହେଲା ଏଇ ମାସ ଆଜ୍ଞା, ଜୁଲାଇ 15 ବୁକିଂ ହେଇଥିଲା, ଡେଲିଭରି ଡେଟ୍ ଦେଇଥିଲେ 1 ତାରିଖ।
ଜୁଲାଇ ଅଗଷ୍ଟରେ ହେଇଥିଲା।
1 ତାରିଖ ଦିନ ଆମର ପହଞ୍ଚିବାର ନଥିଲା, ଯେହେତୁ ହ୍ୱାଇଟ୍ କଲର୍ର ରହୁଛି। ରେଡ଼୍ କଲର୍ ଆଭେଲେବିଲିଟି ଥିଲା, କିନ୍ତୁ ରେଡ଼୍ କଲର୍ ମୁଁ ମନା କରିଥିଲି, ମୁଁ ହ୍ୱାଇଟ୍ ହିଁ ନେବି। ତ ସେଥିପାଇଁ ସେଦିନଠୁ ୱେଟିଂରେ ରହିଥିଲା। ଆଉ ଫାଇନାଲି ଦୁଇ ତିନିଟା ଡେଟ୍ ଚେଞ୍ଜ କଲା ପରେ ଯାଇକି ମୋ ପାଖରେ 21 ତାରିଖ ଆସିଲା ଗାଡ଼ି।
ତ ଗଣେଶ ପୂଜା ପୁରା ସେଟା କମ୍ପ୍ଲିଟ୍ ହେଇଯିବ ପୂର୍ବରୁ?
ତା ପୂର୍ବରୁ ଅଲରେଡ଼ି ବହୁତ ସାରା କାମ ଷ୍ଟାର୍ଟ ହେଇଗଲାଣି।
କେତେ ଦିନ କ'ଣ ସବୁ କାମ ଚାଲିଲାଣି?
କାମ ତ ଆକ୍ଚୁଆଲି 3 ଦିନ ହେବ ଗାଡ଼ିର କାମ ଚାଲିଛି, କିନ୍ତୁ ତା ପୂର୍ବରୁ ଗ୍ରିଡ୍ ହରିକା ସବୁ ରେଡ଼ି ଅଛି, ଗାଡ଼ିର ବେସ୍ ରେଡ଼ି ହେଇଗଲା। ଏବେ ଯେଉଁଟାକି ଆମର କାମ ହେବ, କେବଳ ଗ୍ରିଡ୍ ଠିଆ ହେଇକି ସବୁ ୱେଲ୍ଡିଂ କାମ ଷ୍ଟାର୍ଟ ହେବ।
କାମ ଷ୍ଟାର୍ଟ ହେବ। ତ ବାକି ଆଗରୁ ବ୍ୟାକ୍ ଡିଜାଇନ୍ ଥିଲା, ଆଉ ନୂଆ କନସେପ୍ଟ କରିଥିଲେ, ଇଗଲ୍ ଯାହାକି ଥିଲା। ତ କେମିତି କ'ଣ ଆଇଡ଼ିଆ ଆସିଥିଲା? ଫାଷ୍ଟ ଫାଷ୍ଟ କିଛି ଅଲଗା ଡିଜାଇନ୍ ଥିଲା, ପୁଣି ଆପଣ ଚେଞ୍ଜ କରିଥିଲେ, ଇଗଲ୍ ଡିଜାଇନ୍ କରିଥିଲେ, କେମିତି କ'ଣ ଆଇଡ଼ିଆ ଆସିଥିଲା?
ଦେଖନ୍ତୁ, ୟୁନିକ୍ ଏଇଥିପାଇଁ ଲୋକ ଚାହିଁଲେ ଯେ ଭାଇ ୟୁନିକ୍ ନ କଲା ପର୍ଯ୍ୟନ୍ତ ମାର୍କେଟରେ ନାଁ ରହିବନି, ଫାଷ୍ଟ କଥା।
ୟୁନିକ୍ ଥିଲା।
ତ ମାର୍କେଟରେ ରହିବାକୁ ହେଲେ ସେମିତି ପବ୍ଲିକଙ୍କୁ ଦେଖାଇବାକୁ ପଡ଼ିବ। ଆଉ ମୁଁ ଯେହେତୁ ସେକେଣ୍ଡ ଟାଇମ୍ ଡିସପ୍ଲେ ଲଗେଇଥିଲି ଇଗଲ୍ ସେଟଅପ୍ରେ, ଡିସପ୍ଲେରେ କ'ଣ ହେଇଥିଲା ନା, କେବଳ ଡିସପ୍ଲେ ଲଗେଇଲା ବେଳକୁ ବ୍ୟାକଗ୍ରାଉଣ୍ଡରେ ସେମିତି ଧରନ୍ତୁ ଆପଣ ଫୁଲ୍ ସେଟଅପ୍ ଯାଉଛି, ତ ସେଟଅପ୍ଟା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମାନିକି ଚାଲନ୍ତୁ ଆପଣଙ୍କର ଲୋକାଲରେ ଗୋଟେ ଡେ ଟାଇମ୍ ପ୍ରୋଗ୍ରାମ୍ ହେଲା କି ନାଇଟ୍ ଟାଇମ୍ ପ୍ରୋଗ୍ରାମ୍ ହେଲା, ସେଠିକି ଯାଇକି ଆମେ ପ୍ରୋଗ୍ରାମ୍ କରୁଛୁ, ଅଳ୍ପ ସାର୍ଫିକୁ ନେଇକି ଲୁକ୍ ଭଲ ଆସୁନି। ଫୁଲ୍ ସେଟଅପ୍ର ଲୁକ୍ ଆଉ ମିଡ଼ିୟମ୍ ସେଟଅପ୍ର ଲୁକ୍ କି ହାଫ୍ ସେଟଅପ୍ର ଲୁକ୍, ସେଠି ଆପଣଙ୍କୁ ଲୁକିଂ ଭଲ ଆସିଲାନି। ସେଥିପାଇଁ ମୁଁ ଏବେ କ'ଣ କଲି, ଡିସପ୍ଲେକୁ ଚେଞ୍ଜ କରିକି ଓନ୍ଲି ସାର୍ଫିକୁ ନେଇକି ପ୍ଲାନ୍ କଲି ପ୍ରୋଗ୍ରାମ୍ କରିବି। କିନ୍ତୁ ସେଇ ସାର୍ଫି ତ ଲଗେଇବି, କିନ୍ତୁ ସେଇ ୟୁନିକ୍ ଡିଜାଇନ୍ କିଛିଟା ପ୍ଲାନ୍ କରିଦେଲି କରିବା ପାଇଁ। ସେଇଥିପାଇଁ ମୁଁ ଆମର କ'ଣ ପୁରୁଣା ଡିଜାଇନକୁ ସେଲ୍ କଲି। ଡିଜାଇନ୍ ସେଲ୍ କରିନି, ଡିଜାଇନ୍ ଏଯାଏଁ ବି ମୋ ପାଖରେ ଅଛି। ଚାହିଁଲେ ମାନେ ଧରନ୍ତୁ କିଛିଟା ଏମିତି କଣ୍ଟାକ୍ଟ ଆଇଛି, ଯେଉଁଟାକି ସେମାନେ କହିଛନ୍ତି ଯେ ସେମ୍ ସେଟଅପ୍ ଆମର ଟ୍ରଲରରେ ଲୋଡ଼୍ କରିବା, ଯେଉଁ ଅଲଗା ଅଲଗା ଚେଚିସ୍ରେ କରିବା, ତ ସେଠି ଆମର କଣ୍ଟାକ୍ଟ ରଖିଛୁ, ସେଇ ହିସାବରେ କରିବୁ। ଆଉ ଯଦି ବି ଆମେ ଇଗଲ୍ ସେଟଅପ୍କୁ ନେଇକି କରୁଛୁ, ତ ସେଠି ଅପଗ୍ରେଡ଼ ଭର୍ଜନ ରହିବ, ମାନେ ଯାହାହେଲେ ବି ଆଗରୁ ଯେଉଁଟା ହେଇଛି ତାଠୁ ଅଧିକା କେମିତି ଉନ୍ନତର ହେଇପାରିବ, ତ ସେଇଟା ଆମେ କରିବୁ। ଆଉ ବ୍ୟାକ୍କୁ ତ କେବେ କେହି ପଛକୁ ଯିବାକୁ ଚାହାନ୍ତିନି, ସବୁବେଳେ ଫରୱାର୍ଡ଼ ଆଗକୁ ହିଁ ଯିବୁ। ଆଉ ତାପରେ ପବ୍ଲିକର ସପୋର୍ଟ, ପବ୍ଲିକ ଯାହା ସପୋର୍ଟ କରିବେ, ଆମେ ସେଇ ହିସାବରେ ଆଗକୁ ଯାଇପାରିବୁ।
ତ ବାକି ନୂଆ ସେଟଅପ୍ ତ ହେଉଛି, କେତେ କ'ଣ ସାର୍ପି ରହିବ ନର୍ମାଲ୍ ସେଟଅପ୍ରେ?
ସେ ଯେଉଁ ସାର୍ଫି ଲାଗିଥିଲା ଟିକେ ଛୋଟ ସାଇଜ୍ ଥିଲା, ସେଥିପାଇଁ 72 ଲାଗୁଥିଲା। ଏବେ ଯେଉଁ ସାର୍ଫି ଆସିଛି, ସେ ପାଖାପାଖି 60ରୁ 62 ପାଖାପାଖି ବ୍ୟାକଗ୍ରାଉଣ୍ଡରେ ରହିବ।
ଫୁଲ୍ ସେଟଅପ୍?
ହଁ, ତାପରେ ଉପରେ ବି ଆମର 20 ପିସ୍ 25 ପିସ୍ ଉପରେ ଲାଗିଲା ଭଳିଆ ବି ସିଷ୍ଟମ୍ କରାହେଇଛି। ମାନେ ଚଲନ୍ତୁ, ଜଣେ କହୁଛି ନା ପୁରା ଫୁଲ୍ଲି ସେଟଅପ୍ ଦରକାର ୱିଥ୍ ବ୍ୟାକଗ୍ରାଉଣ୍ଡ ୱିଥ୍ ଉପର ହାଇଲିଂ, ଦେନ୍ ସେଠି ଆମେ କ'ଣ କରିପାରିବୁ, 80 ପିସ୍ ପର୍ଯ୍ୟନ୍ତ ପ୍ରୋଭାଇଡ଼ କରିଦେଇପାରିବୁ।
80 ପିସ୍ରେ କେତେ କ'ଣ ପ୍ରାଇସ୍ ଆସିବ? ନୂଆ ସେଟଅପ୍ ହେଉଛି।
ଦେଖନ୍ତୁ, ପ୍ରାଇସ୍ ଭ୍ୟାରି କରେ ଅନ୍ ପ୍ରୋଗ୍ରାମ୍ ଉପରେ।
ପ୍ରୋଗ୍ରାମର ପରଫର୍ମାନ୍ସ କେମିତିଆ ତାଙ୍କୁ ଦରକାର, କ୍ଲାଏଣ୍ଟକୁ କେତେ ଟାଇମ୍ ଆମକୁ ଦେଇପାରିବେ, ଆମେ ସେଠି ଯାଇକି କେତେ ଟାଇମ୍ ବଜେଇବୁ, ଆମକୁ ମାନେ ସେଠିକା ରେସିଓ ଦେଖିବାକୁ ପଡ଼ିବ କେମିତି କ'ଣ ଅଛି, ସେଇ ହିସାବରେ ଆମେ ପ୍ରାଇସ୍ଟା କହିବୁ। ଆଉ ଲୋକାଲିଟି ନର୍ମାଲ୍ ସେଟଅପ୍ର ପ୍ରାଇସ୍ କହିବା ସହଜ, କିନ୍ତୁ ଗୋଟେ ବଡ଼ ସେଟଅପ୍ର ପ୍ରାଇସ୍ କହିହେବନି। ଏଇଥିପାଇଁ ଆମକୁ ପ୍ରୋଗ୍ରାମକୁ ନେଇକି ପ୍ରାଇସ୍ଟା ଡିସାଇଡ଼୍ ହୁଏ। ସେମିତି ନୁହେଁ ଯେ ଗୋଟେ ନର୍ମାଲ୍ ପ୍ରାଇସ୍ ରହିବ, ଯେଉଁଠି ହଉ ସେଇ ଏକା ରେଟ୍ ରହିବ, ସେମିତି ନୁହଁ। ବହୁତ ସାରା ଚେଞ୍ଜେସ୍ ହୁଏ।
ନର୍ମାଲ୍ ସେଟଅପ୍ରେ କେତେ କ'ଣ ପ୍ରାଇସ୍ ଆସିବ?
ନର୍ମାଲ୍ ତ Minimum ତ ଆମର 45ରୁ 50 ପାଖାପାଖି ଷ୍ଟାର୍ଟିଂ ଆସିଯାଉଛି।
Local।
ଆଉ ପ୍ରୋଗ୍ରାମ୍ ଉପରେ ବି କଥା ରହୁଛି। ଧରନ୍ତୁ ଡିଷ୍ଟାନ୍ସ ଟିକେ କଭର୍ କରୁଛି, ତ ସେଠି କଷ୍ଟିଂ ଟିକେ ବଢ଼ିଯିବ। ଆଉ ତାପରେ କ୍ଲାଏଣ୍ଟ ସହିତ ଆମେ କଥା ହେଲା ପରେ ପ୍ରାଇସ୍ ଆକ୍ଚୁଆଲି ଫାଇନାଲ୍ ହେଉଛି ଆଉ।
ତ ଆପଣ ତ 2ରୁ 3 ବର୍ଷ ହେବ ଭଦ୍ରକ ରାମନବମୀ ଯାଉଛନ୍ତି।
ଆଜ୍ଞା।
କେତେ କ'ଣ ସାର୍ପି ସେଠି ଲାଗୁଛି ଆଉ କେତେ କ'ଣ ବଜେଟ୍ ଆସୁଛି ସେଠି?
ଆର ଫାଷ୍ଟ ଯେତେବେଳେ କରିଥିଲୁ ତ 60 ପିସ୍ ଲାଗିଥିଲା।
2024ରେ ଯାଇଥିଲା।
ଆଜ୍ଞା। ତାପରେ ସେକେଣ୍ଡ ଟାଇମ୍ କଲୁ, 72 ଯାଇଥିଲା। ଏ ବର୍ଷ ଆମର ପ୍ଲାନ୍ ଅଛି 80+ ଯିବ। ଆଉ ୱିଥ୍ ତାଙ୍କର ଟିକେ ଡିଜାଇନ୍, ଯେଉଁ କମିଟି ହିଁ ଯାଇଥିଲୁ, ତାଙ୍କର ଟିକେ ଅଛି ଯେ ଡିସପ୍ଲେକୁ ନେଇକି କିଛିଟା କରିବା ପାଇଁ। ତ ନେକ୍ସଟ ଟାଇମ୍ ଆମର ବି ଯେଉଁ ଅଛି କଣ୍ଟାକ୍ଟ, ତ ଡିସପ୍ଲେକୁ ନେଇକି କିଛିଟା ଅପଗ୍ରେଡ଼ ହେବ। ବାକି ସେଟଅପ୍ ତ ଆମର ସେ ଆଗୁତୁରା ଭାଇ କନଫର୍ମ କରିକି ରଖିଛନ୍ତି। ବାକି ଆଉ ଦୁଇ ଜଣ ପାର୍ଟି ବି ଫୋନ୍ କରିଥିଲେ ଯେ ସେମାନଙ୍କର ଆଡ଼ିସନାଲ୍ ସେଟଅପ୍ ଦରକାର। ସେଇ ହିସାବରେ ଆମେ ପ୍ରୋଗ୍ରାମ୍ କରିବୁ ଆଉ।
କେମିତି କମିଟି, ଭଲ କମିଟି ନା ଠିକ୍ ଠାକ୍ ପେମେଣ୍ଟ କରନ୍ତି?
କମିଟି ଦେଖନ୍ତୁ, ଭଦ୍ରକ ଉପରେ ଯେକୌଣସି କମିଟି ଅଛନ୍ତି, କେହି ତ ଖରାପ ନୁହନ୍ତି ଭାଇ, ବହୁତ ବଢ଼ିଆ ସମସ୍ତେ, ସବୁ ପାର୍ଟି ମାନେ। ଆଉ ରହିଲା ନିଜ ଉପରେ ବି କଥା ରହିଲା, ଆମେ ସାମ୍ନା ଲୋକକୁ ରେସପେକ୍ଟ ଦେବା, ସିଏ ବି ଆମକୁ ରେସପେକ୍ଟ ଦେବେ, ବୁଝିପାରିଲେ ତ? ଏଠି କୋଅର୍ଡ଼ିନେଟ୍ ଟିକେ ଭଲ ହେଲେ ସମସ୍ତେ ଭଲ। କୋଅର୍ଡ଼ିନେଟ୍ ଯଦି ଯେଉଁଠି ଖରାପ ହୁଏ, ସେଠି ଟିକେ ପ୍ରୋବ୍ଲେମ୍ ଆସେ। ତ ଏଠି ଆମେ ନିଜକୁ ବି ଦେଖିବା, ଅନ୍ୟ ପାର୍ଟିକୁ ଖରାପ କହିବା ପୂର୍ବରୁ ଆଗେ ନିଜେ ଦେଖିବା ଆମେ ବି ଠିକ୍ କି ନାହିଁ।
ଭଦ୍ରକର କେଉଁ କମିଟିରେ ଆପଣ ଯାଇଥିଲେ ରାମନବମୀ?
ଇଚ୍ଛାପୁର ଯାଉଛି ଅଲରେଡ଼ି ତ 2 ବର୍ଷ ହେଲାଣି ଯାଉଛି। ଆଉ ଏ ବର୍ଷ ବି ସେଇ କଥା ହେଇଛି, ବାକି ଫାଇନାଲ୍ ହେଲା ପରେ ଲାଷ୍ଟକୁ ଜଣାପଡ଼ିବ ଆଉ।
କେତେ ଦିନ ପୂର୍ବରୁ ଆପଣ ଯାଇଥାନ୍ତେ? ଯେହେତୁ ରାମ ଗୋଟେ ଦିନ ଭିତରେ ସେଟଅପ୍ କମ୍ପ୍ଲିଟ୍ କରିବାକୁ ପଡ଼େ।
ଫାଷ୍ଟ ଯେତେବେଳେ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଦିନ ରାମନବମୀ ସେଇଦିନ ଯାଇଥିଲୁ। ସେକେଣ୍ଡ ଟାଇମ୍ ଯେଉଁଟା ଗୋଟେ ଦିନ ପୂର୍ବରୁ ଯାଇଥିଲୁ। ଆଉ ୟା ପରେ ଦେଖିବା ବଡ଼ ସେଟଅପ୍ କେମିତି ଗୋଟେ ଅଛି ଆଉ।
ତ ବାକି ଯିବା ଏସ୍ଡିବିରେ ତ କହିଲେ ସବୁ ଚେଞ୍ଜ ହେଉଛି ନୂଆ ସେଟଅପ୍ ଉପରେ, ଡିଜାଇନ୍ ବି ସେମ୍ ରହିପାରେ କି ଚେଞ୍ଜ ହେଇଯାଇପାରେ। ସାଇଡ଼୍ କ'ଣ ପୁରା ଫୁଲ୍ ଡିସପ୍ଲେ ରହିବ ଆଗ ଭଳି?
ଫୁଲ୍ ଡିସପ୍ଲେ ରହିବ, କିନ୍ତୁ ଡିଜାଇନ୍ ଟିକେ ସାଇଡ଼୍କୁ ନେଇକି ମୁଁ ଟିକେ ଡିଜାଇନ୍ ଅପଗ୍ରେଡ଼ କରିବି। ଆଉ ଆଗରୁ ଡିସପ୍ଲେ ହେଇଥିଲା ବକ୍ସ ଟାଇପ୍ର ହେଇଥିଲା, ସ୍କୋୟାର। ତ ଏଥର ଟିକେ ଡିଜାଇନ୍ ହେବ ଆଉ ସବୁ କ୍ୟାବିନେଟ୍ ବାଲା ଆସୁଛି ଡିସପ୍ଲେ। ଅଲରେଡ଼ି ପହଞ୍ଚିଯିବ ମୋ ପାଖରେ, କାଲି ପହଞ୍ଚି ଯାଉଛି ଡିସପ୍ଲେ ଗୁଡ଼ା। ସାଇଡ଼୍ ଡିସପ୍ଲେ ରହିବ। ବେସ୍ ଆମର ନୂଆ ରହୁଛି। ବେସ୍ ପାଖାପାଖି 16 ପିସ୍ ପାଖାପାଖି ଲାଗିଲା ଭଳିଆ ବେସ୍ ଡିଜାଇନ୍ କରାହେଇଛି ଏବେ।
ନର୍ମାଲ୍ ସେଟଅପ୍ରେ?
ମାନେ ଗାଡ଼ି ଭିତରେ ହିଁ 16 ପିସ୍ ଲାଗିଯିବ।
16 ବେସ୍ ରହିବ?
ହଁ, 16 ବେସ୍।
କେତେ କ'ଣ ଲାଇନ୍ ହେଲେ କେତେ କ'ଣ ଲାଗିବ?
ଲାଇନାରୀ 6 ପିସ୍ ଅଛି।
6 ପିସ୍।
ହଁ, ଡୁଆଲ୍ ଲାଇନାରୀ ରହୁଛି, 6 ପିସ୍ ରହିବ।
ଆଉ ପ୍ରେସର ମିଡ୍ କି HF କି ୟୁନିଟ୍ କେତେ କ'ଣ ଲାଗିବ?
ଦେଖନ୍ତୁ, ପ୍ରେସର ମିଡ୍ ତ ଆଲାଉ ନାହିଁ ଏବେ ଆମ ଢେଙ୍କାନାଳ ହିସାବରେ। ଯଦି ଆପଣ କାଉଣ୍ଟିଂ କରିବେ ନା ବାହାରେ ହିସାବରେ ନା କମ୍ପିଟିସନ୍ ଯାଉଛନ୍ତି, ପ୍ରେସର ମିଡ୍ କେମିତି କ'ଣ ଲଗେଇ ପାରିବେ, ତ 100 ପିସ୍ ପର୍ଯ୍ୟନ୍ତ ପ୍ରେସର ମିଡ୍ ରହୁଛି, 100ଟା ୟୁନିଟ୍ ରହୁଛି। ଆଉ HF ହରିକା ଯେଉଁଟା ଗାଡ଼ିରେ ଲାଗିକି ରହୁଛି, ସିଏ ତ ଏକ୍ସଟର୍ନାଲ୍ ରହୁଛି। ତ ଏତିକି ଆମେ ପ୍ରୋଭାଇଡ଼ କରିପାରିବୁ।
ତ ବାକି ଯେବେଠୁ 2 ବର୍ଷ କହିଲେଣି ସେଟଅପ୍ ହେଇଗଲାଣି, ଆପଣ କମ୍ପିଟିସନ୍ କରୁଛନ୍ତି ନା ନର୍ମାଲ୍ ପ୍ରୋଗ୍ରାମ୍ ଲାଇଟ୍ ସେଟଅପ୍ରେ କରୁଛନ୍ତି?
ଆମେ 90% ପ୍ରଫେସନାଲ୍ ସେଟଅପ୍, ଏଇଥିପାଇଁ ଯେ ଆମକୁ ବେଶୀ କଲ୍ ଆସୁଛି ପ୍ରଫେସନାଲ୍ ସେଟଅପ୍ ହିସାବରେ। 10% ଏଇଥିପାଇଁ ରହୁଛି, କେବଳ କମ୍ପିଟିସନ୍ ସେକ୍ସନ୍ ହେଉଛି କେଉଁଠି ନା ଆପଣଙ୍କର ଗୋଟେ ପୂଜା ଫେଷ୍ଟିଭାଲ୍ ହେଲା, ଯେମିତିକି ଏବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆଉ କମ୍ପିଟିସନ୍ ହେବାର ଚାନ୍ସ ନାହିଁ, ବ୍ୟାନ୍ କରିଦେଇଛନ୍ତି ଅଲରେଡ଼ି। ସବୁ କମିଟି ବି ଏଗ୍ରି କରିଛନ୍ତି, ପ୍ଲସ୍ ଆମର ଯେଉଁ ଡିଜେ ଆସୋସିଏସନ୍ ଅଛି ସିଏ ବି ଏଗ୍ରି କରିଛି। ବାହାରେ ଯେଉଁଠି ରହିଲା ସେଠି ଲିମିଟେଡ଼୍ ରହିଗଲା। ଆମେ ତ ବେଶୀ ଫୋକସ୍ କରୁଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଉପରେ ପ୍ରୋଗ୍ରାମ୍ କରିବା ପାଇଁ। ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯଦି ଚାରି ପାଞ୍ଚ ପ୍ରୋଗ୍ରାମ୍ ରହିଗଲା, ବାହାରେ ଡିଷ୍ଟ୍ରିକ୍ଟରେ ରହିଲା ବେଳକୁ ଦୁଇ ତିନିଟା ହିଁ ରହିବ କି ଚାରିଟା ପାଞ୍ଚଟା ରହିବ, ତ ସେଠି କମ୍ପିଟିସନ୍ର ମାହୋଲଟା କମିଗଲା। ଆଉ ଏଠି ବି କମୁଛି ମାନେ ସେପଟେ ବି କମ୍ପିଟିସନ୍ର ରେଞ୍ଜଟା ବି କମିଯିବ ନା। ସେମିତି ନୁହେଁ ଯେ ସବୁ ଜାଗାରେ ହିଁ କମ୍ପିଟିସନ୍ ହେବ। ତ ଫ୍ୟୁଚର୍କୁ କମ୍ପିଟିସନ୍କୁ ଦେଖିକି ତ ଆମେ କାମ କରିପାରିବା ନା। ଆମର ମେନ୍ କାମ ହେଉଛି ପରଫର୍ମାନ୍ସ କଷ୍ଟମରକୁ ଦେଖେଇବା ତାଙ୍କୁ। ଭାଇ, ସେ ବୁକିଂ କରିଛନ୍ତି ହାପିନେସ୍ ପାଇଁ, ଗୋଟେ ହାପି ଗୋଟେ ଫେଷ୍ଟିଭାଲ୍ ଖୁସି ବି କରୁଛନ୍ତି।
ଖୁସି।
ତ ସେଇ ଜାଗାରେ ଆମକୁ କେମିତି ନେକ୍ସଟ ଲେଭେଲ୍ ପରଫର୍ମାନ୍ସ ଦେଖେଇକି ତାଙ୍କଠୁ ଭାଇ ଦିଲ୍ ଜିତିବାର ଅଛି।
ତ ବାକି ନୂଆ ସେଟଅପ୍ ଯେଉଁ କଷ୍ଟମର ଚାହିଁବ କମ୍ପିଟିସନ୍ ପାଇଁ, ତ ଆପଣ କମ୍ପିଟିସନ୍ କରିବେ ନା?
କମ୍ପିଟିସନ୍ କିଛି ଅସୁବିଧା, ସେଠି ଆଲାଉ ଥିବା ଦରକାର ମେନ୍ କଥା। ମାନେ ଧରନ୍ତୁ ସାମ୍ନା ପାର୍ଟି କମ୍ପିଟିସନ୍ କରିପାରିବ, ଦେନ୍ ମୁଁ କମ୍ପିଟିସନ୍ କରିବାର କିଛି ଅସୁବିଧା ନାହିଁ। ଆଉ ଗୋଟେ ରହିଲା, କିଛିଟା ଜାଗାରେ ଫୋର୍ସଫୁଲି କହୁଛନ୍ତି ଯେ କମ୍ପିଟିସନ୍ କର। ସେଠି ମୁଁ କହିବାକୁ ଚାହିଁବି ଯେ competition one type single person କରିପାରିବନି, both person agree then competition ସେଠି ହେଇପାରିବ।
ଆଉ ଜାଣି ଶୁଣିକି ଦେଖନ୍ତୁ, କମ୍ପିଟିସନ୍ ଅନ୍ ଏନ୍ଜୟ ପାଇଁ କରିବା କଥା, ନା କି ଆପଣଙ୍କର ରାଗ ରୁଷାକୁ ନେଇକି କମ୍ପିଟିସନ୍ କେହି କରନ୍ତୁନି। ଗୋଟେ ଖୁସି ଆକ୍ଚୁଆଲି। ତ ଡିଜେ ଭିତରେ କମ୍ପିଟିସନ୍ ହେବାରେ କିଛି ଅସୁବିଧା ନାହିଁ, କାହିଁକିନା ଡିଜେ ମାଲିକ ସେପଟୁ ବି ଜାଣିବା ଦରକାର, ଭାଇ ଇଏ ଗୋଟେ ଏନ୍ଜୟ ଟାଇପ୍ର ନେଇକି ଆମେ କମ୍ପିଟିସନ୍ କରିବା, କିଏ ହାରିଲା କିଏ ଜିତିଲା ମତଲବ ନାହିଁ। ଭାଇ ଇଏ ଗୋଟେ ଫିଲ୍ଡ, ଯାହାର ଯେତିକି ଭଲ କ୍ୱାଲିଟିର ଜିନିଷ ଲାଗିଥିବ ସେଇ ହିସାବରେ ରେସ୍ପନ୍ସ ଆସିବ। ଏମିତି ଭଲ ଲାଗିଥିଲେ ବି ଗୋଟେ ଗୋଟେ ପ୍ରୋଗ୍ରାମରେ କିଛିଟା ଟେକ୍ନିକାଲ୍ ଫଲ୍ଟ ପାଇଁ ସେଠି ଖରାପ ଆସେ। ତ ଏଟାକୁ ନେଇକି ଆମେ କମ୍ପିଟିସନ୍ କରିବା ନୁହଁ, ଏଟା ଏନ୍ଜୟ ପାଇଁ କମ୍ପିଟିସନ୍ କରିବା କଥା।
ତ ବାକି ଯେତିକି ଆପଣ ସପୋର୍ଟର ରହିଲେ ଆଉ ଲଭର୍ସ ରହିଲେ, ଆପଣ ପୁରା ନାଁରେ କ'ଣ, କେଉଁ ନାଁରେ ଆପଣ ପୁରା ଜାଣିଛନ୍ତି ସବୁ ସପୋର୍ଟର୍ସ ଆଉ ଲଭର୍ସ?
ଚନ୍ଦନ ନାଁରେ ତ ଭଲ ଜାଣିଛନ୍ତି, ବାକି ବେସିକାଲି ଡିଜେ ନାଁକୁ ନେଇକି ତ ସବୁବେଳେ ଇନକ୍ୱାରି ଆସୁଛି।
ବାକି ସେଟଅପ୍ରେ ତ ସବୁ ଚେଞ୍ଜ ହେଉଛି, ବାକି ନେମ୍ ବୋର୍ଡ଼ ସେମ୍ ରହିବ ନା ଆଗ ଭଳି ନା?
ନାଇଁ, ନେମ୍ ବୋର୍ଡ଼ ଚେଞ୍ଜ ହେଉଛି। ନେମ୍ ବୋର୍ଡ଼ର
ଆଗରୁ କ'ଣ ଥିଲା, ଏବେ କ'ଣ ଚେଞ୍ଜ ହେବ? ଆଗରୁ ଆଗ ନେମ୍ ବୋର୍ଡ଼ ଥିଲା
ନେମ୍ ବୋର୍ଡ଼ ଯାହା ଥିଲା ସେଇଆ ରହିବ, ଖାଲି ଲେଟର୍ କ'ଣ ଚେଞ୍ଜ ହେଉଛି ନା ଆପଣଙ୍କୁ ଦେଖେଇଦେବି ଗୋଟେ ଡେମୋଟେ ଯେ SD beats ଯେଉଁ ରହିଛି, ଏସ୍ଡିଟା ବଡ଼ ଲେଟର୍ରେ ରହିବ, ବିଟ୍ସଟା ମଝିରେ ରହିବ ଛୋଟ ଲେଟର୍ରେ। ତ ଏଠି କ'ଣ ହେଉଥିଲା, ଲୋକଙ୍କୁ ନାଁଟା କହିଲା ବେଳକୁ ଯେହେତୁ ଅସୁବିଧା ହେଉଥିଲା, ତ ଏଠି ତାଙ୍କୁ ଇଜିଲି କରିବା ପାଇଁ ମୁଁ SD ଏଇଥିପାଇଁ ରଖିଛି। ଯିଏ ବି ଫୋନ୍ କରିବ ଜଷ୍ଟ ନା SD କହିକି କଣ୍ଟାକ୍ଟ କରିବ, ତାଙ୍କୁ ବି ଇଜିଲି ହେବ ମୋ ସହିତ କୋଅପରେଟ୍ କରିକି କଥା ହେବା ପାଇଁ। ସେଥିପାଇଁ ମୁଁ ନାଁଟାକୁ SD ବଡ଼ ଲେଟର୍ କରିଦେଇଛି, ଆଉ ବିଟ୍ସ ବି ରହିଛି, ବିଟ୍ସଟା ଟିକେ ଛୋଟ ଲେଟର୍ କରିଦେଇଛି।
ତ ବାକି ଯିବା, ସବୁ ଓନରଙ୍କର କିଏ ସାଇଡ଼୍ରେ ବିଜନେସ୍ କରିଥାଏ, କିଏ ପାର୍ଟ ଟାଇମ୍ ଜବ୍ କରିଥାଏ, ତ ଆପଣ ସେମିତି କ'ଣ ଅଛି?
ମୋର ସୋଲାର ବିଜନେସ୍ ଅଛି, ଯେଉଁଟାକି ଘର ଘର ମାନଙ୍କରେ ସୋଲାର ସିଷ୍ଟମ୍ ଲାଗୁଛି। ଆଉ ଦେଖନ୍ତୁ, ଖାଲି ଡିଜେକୁ ନେଇକି ତ ବିଜନେସ୍ କଲେ ଚଳିବନି, ଆଉ ଏଥିରେ ବ୍ୟାକଗ୍ରାଉଣ୍ଡ ବିଜନେସ୍ ନଥିଲେ ବହୁତ କଷ୍ଟ। EMI ହେରିକା ରହୁଛି, ଷ୍ଟାଫ୍ ପେମେଣ୍ଟ ରହୁଛି ଆପଣଙ୍କର, ସବୁ ତ ତାଙ୍କୁ ପୁଣି ମ୍ୟାନେଜ୍ କରିବାକୁ ପଡ଼ିବ ନା। ତ ବ୍ୟାକଗ୍ରାଉଣ୍ଡ ବିଜନେସ୍ କମ୍ପଲସରି ଦରକାର। ଆଉ ଆମର ଦେଖନ୍ତୁ, 90% ଆମେ ତ ବେଶୀ ଫୋକସ୍ କରୁଛୁ ସୋଲାରରେ, ଡିଜେରେ ଟିକେ କମ୍ କରୁଛୁ, କାହିଁକିନା ଡିଜେର ସିଜିନ୍ ବହୁତ ଲିମିଟେଡ଼୍ ଥାଏ। ସେମିତି ନୁହେଁ ଯେ ପୁରା କନଷ୍ଟାଣ୍ଟ 365 ଦିନ 365 ରହୁଛି। ଅତି ବେଶୀରେ ମାସକୁ ଆମେ ଏ ଯେଉଁ ବର୍ଷକୁ ତଥାପି ଆମେ 120ଟା 130ଟା ପ୍ରୋଗ୍ରାମ୍ କରିଦେଉଛୁ। ସେଇ ହିସାବରେ ଦେଖିବାକୁ ପଡ଼ୁଛି, ତଥାପି ଆମକୁ ଚାରିଆଡ଼ୁ ଦେଖିକି କାମ କରିବାକୁ ପଡ଼ିବ। ଆଉ
କେତେ ଜଣ କ'ଣ ଷ୍ଟାଫ୍ କାମ କରୁଛନ୍ତି ସେଟଅପ୍ରେ?
ଫୁଲ୍ ସେଟଅପ୍ ଗଲେ 16 ଜଣ 14 ଜଣ ଏମିତି ଯାଉଛନ୍ତି, ବାକି ନର୍ମାଲ୍ ସେଟଅପ୍ ଗଲେ 8 10। ଆଉ
ତ ବାକି ଯିବା, ଆପଣ ଯିଏ ପ୍ଲେ କରୁଛନ୍ତି ପାଇନରି କି ମାଇକିଂରେ, ଲୋକାଲ୍ ଅପରେଟର ନା ବାହାରୁ ଆସୁଛନ୍ତି?
ଲୋକାଲ୍ ବି ଅଛନ୍ତି, ପ୍ଲସ୍ ବାହାରୁ କଣ୍ଟାକ୍ଟ ହିସାବରେ ଧରନ୍ତୁ କଷ୍ଟମର ଡିମାଣ୍ଡ ହିସାବରେ ଯିଏ ରହିଲେ। ଆଉ
ତ ବାକି ଯିବା, କେତେ କ'ଣ ବୁକିଂ ହେଇଗଲାଣି, କେଉଁ କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ଅଛି ଗଣେଶ ପୂଜା ବୁକିଂ?
ଗଣେଶ ପୂଜା ଆପଣଙ୍କୁ ଲିଷ୍ଟଟା ମୁଁ ପ୍ରୋଭାଇଡ଼ କରିଦେବି, ବହୁତ ସାରା ବୁକିଂ ଅଛି। ଆଉ 16 ପ୍ଲସ୍ ବୁକିଂ ହେଇଗଲାଣି, ଆଉ କିଛିଟା ଲିମିଟେଡ଼ ଡେଟ୍ ବୁକିଂ ରଖିଛି, ସ୍ପେସେସ୍ କରିଛି। ବାକି କଥା ଚାଲିଛି ଅଲରେଡ଼ି ବୁକିଂ ହେବା ପାଇଁ, କାହିଁକିନା ଗାଡ଼ି କାମ ସରିନି କାହିଁକିନା ସେଥିପାଇଁ ତାଙ୍କୁ କନଫର୍ମ କରିନି। ଗାଡ଼ି କାମ ସରିଲା ମାତ୍ରେ, ଅଧା କାମ ହେଲା ମାତ୍ରେ ତାଙ୍କୁ ଡେଟ୍ ଗୁଡ଼ା ଫାଇନାଲ୍ କରିଦେଇକି ବୁକିଂ ରଖିଦେବି।
ତ ବାକି ତ ଆଉ କେତେ ଦିନ କ'ଣ କାମ ଲାଗେ କମ୍ପ୍ଲିଟ୍ ହେଇଯିବ ପୁରା ଷ୍ଟିଲ୍ କାମ, ଷ୍ଟ୍ରକ୍ଚର ପୁରା କମ୍ପ୍ଲିଟ୍?
ଏଇ ମାସ ଏଣ୍ଡ ଭିତରେ ତ ଷ୍ଟିଲ୍ କାମ ସରିଯିବ ପ୍ରାୟ। ଯାହା ଟୁକୁରୁ ମୁକୁରୁ କାମ ରହିବ ସେସବୁ ଆର ମାସ 5 ତାରିଖ ଭିତରେ ସେ ଟାଇମ୍ ଦେଇଛନ୍ତି, 5 ତାରିଖ ଭିତରେ କଭର୍ କରିଦେବେ। ମେନ୍ ହେଉଛି ଗାଡ଼ିର ଭିତର ଜିନିଷ କାମ ସରିଗଲା ମାତ୍ରେ ଆମେ କ'ଣ କରିବୁ, ତା'ର ଲାଇଟ୍ ପ୍ୟାଚଅପ୍ ହେଲା କି ସାଉଣ୍ଡ ପ୍ୟାଚଅପ୍ ହେଲା, ସେସବୁ ରେଡ଼ି କରିଦେବୁ। ସେଇଗୁଡ଼ା ଟିକେ ଟାଇମ୍ ଟେକେନ୍ ଥାଏ, ୱାରିଂ ହେରିକା ଥାଏ, ୱାରିଂ ପାଖାପାଖି ଗୋଟେ ଦିନରୁ 2 ଦିନ ପଳାଏ। ତ ଏଇସବୁ କାମ କରିବାକୁ ହେଲେ ଟିକେ ଟାଇମ୍ ଦରକାର।
କେବେ କ'ଣ ଗ୍ରାଣ୍ଡ ଓପନିଂ ହେବ, ସେମିତି ଡେଟ୍ ଏକୁ ହେଲା?
ଗ୍ରାଣ୍ଡ ଓପନିଂର ଟାଇମିଂ ଦେଇନୁ, କିନ୍ତୁ ଆମେ ମ୍ୟାକ୍ସିମମ୍ ଆର ମାସ 10 ତାରିଖ ଲାଷ୍ଟ ଡେଟ୍ ରଖିଛୁ।
ସେପ୍ଟେମ୍ବର 10।
ହଁ, କିନ୍ତୁ ତା ପୂର୍ବରୁ ହିଁ ଆମେ କରିଦେବୁ।
ତ ବାକି ଗାଡ଼ିରେ ଆପଣ ଯାହା ୟୁଜ୍ କରୁଛନ୍ତି, ସାଉଣ୍ଡ କି ଲାଇନରୀ କି ଲାଇଟ୍ ସିଷ୍ଟମ୍, କେଉଁଠୁ ସବୁ ଆଣୁଛନ୍ତି? ସାଉଣ୍ଡ ଉପରେ କେଉଁ ଜାଗାରୁ ଆଣୁଛନ୍ତି, ଲାଇଟ୍ ସବୁ?
ବାହାରୁ ତ ଆସୁଛି, ଆକ୍ଚୁଆଲି ଆଉଟ୍ ଅଫ୍ ଓଡ଼ିଶା ଅଛି। ଆଉ ନାଁ ତ କହିବିନି, ଏଥିପାଇଁ ସିକ୍ରେଟ୍ ରହୁଛି। କିଛିଟା ଜିନିଷ ତ ସିକ୍ରେଟ୍ ରଖିବା ଭଲ। ଏଇଆ ସବୁ ଜିନିଷ ଯେଉଁ ବେସ୍ ଫେସ୍ ରହିଲା, କିଛିଟା ବେସ୍ ମୁଁ ଆଣିଛି ମଗେଇକି, ବାହାରୁ ବୁକିଂ କରିକି ଅଣାହେଇଛି। ଆଉ ସେଥିରେ ରେସ୍ପନ୍ସ ଆଗ ଅପେକ୍ଷା ବେଟର୍ ଯେମିତି ରହିବ, ସେଇ ହିସାବରେ ବେସ୍ ଏବେ ନୂଆ ମଗା ହେଇଛି। ଆଉ ଅଲରାଉଣ୍ଡର ବେସ୍, ମାନେ ପରଫର୍ମାନ୍ସ ପବ୍ଲିକଙ୍କୁ ଯେମିତିଆ ଦରକାର ଆମେ ସେମିତି ଦେଇପାରିବୁ, ସେଇ ଟାଇପ୍ର ବେସ୍ ଅଣା ହେଇଛି। ଆଉ ଲାଇନରୀରେ ଅପଗ୍ରେଡ଼ କରାହେଇଛି, କାହିଁକିନା ଲାଇନରୀ ଆକ୍ଚୁଆଲି କମ୍ପାନୀ ମେଡ଼୍ ମୁଁ ଆଣିଥାନ୍ତି। କମ୍ପାନୀ ମେଡ଼୍ରେ ଯେଉଁ ଫ୍ରିକ୍ୱେନ୍ସି ଅଛି, ଯେଉଁ ଆମର ଆଉଟପୁଟ୍ର ରେସିଓ ଅଛି, ତା ଅପେକ୍ଷା କ୍ୟାବିନେଟ୍ ମୁଁ କମ୍ପାନୀଠୁ ଆଣିଛି, ବାକି ସ୍ପିକର୍ ସବୁ ଅଲଗା ଅଲଗା କମ୍ପାନୀଠୁ ଆଣିକି ମୁଁ ଲଗେଇଛି। ଏଇଥିପାଇଁ ଯେଉଁମାନଙ୍କର ସ୍ପିକର୍ ସକ୍ସେସ୍ ଉପରେ ଲାଟେଷ୍ଟ ବାହାରିଛି ନିଓଡିୟମର, ସେଇ ସ୍ପିକର୍ ମୁଁ ଲଗେଇବାକୁ ଯାଉଛି।
ତ ବାକି ଯିବା, ନୂଆ ଗାଡ଼ିରେ କେତେ କ'ଣ ପୁରା ଇନଭେଷ୍ଟ, ସେମିତି କିଛି ଆମାଉଣ୍ଟ ହିସାବ ହେଲାଣି, କେତେ କ'ଣ ଥରେ ଇନଭେଷ୍ଟ?
ଇନଭେଷ୍ଟମେଣ୍ଟ ଆଜ୍ଞା, ଏ ଗାଡ଼ିରେ ଯିଏ ପୁରେଇଛି ସେ କେବେ କାଉଣ୍ଟିଂ କରିପାରିବନି କେତେ ପର୍ଯ୍ୟନ୍ତ ଯିବ। ତ ଏଠି କହିବେ ହେଲେ ଲିମିଟ୍ କିଛି ନାହିଁ ଯେ କେତେ କ'ଣ ପଶିବ, ଆଉ କିଛି ଏମିତି ବି କହିପାରିବାନି ଯେ କେତେ ନ ପଶିବ। ତ ଏଠି ଯେତିକି ରିକ୍ୱାରମେଣ୍ଟ ହେଉଛି ଆମେ ସେଇ ହିସାବରେ ଦେଉଛେ। ଗାଡ଼ିର ତ ଗୋଟେ ଆମାଉଣ୍ଟ ପୁଣି ରହୁଛି, ଡିଜି ଅଲରେଡ଼ି ତ ଅଛି, ବାକି ରହିଲା ବେସ୍ ଲାଇନ୍ ଉପରେ, ସେମିତି ଜାଣନ୍ତୁ, ନର୍ମାଲି ଯଦି ଆପଣ କଷ୍ଟିଂ କରିବେ ଖାଲି ଲାଇଟ୍ ଫାଇଟ୍ ହିସାବରେ, ତ ଆପଣଙ୍କ ଏଇଠି 20-25 ପଳାଉଛି। ତାପରେ ସାଉଣ୍ଡ ସିଷ୍ଟମ୍ରେ ପଳେଇବ, ସିଏ 30, ଆପଣଙ୍କର 20, 25, 30 ଏଇ ପାଖାପାଖି ମ୍ୟାକ୍ସିମମ୍ ପଳେଇବ।
ଗାଡ଼ି, ଡିଜେ ତ ବାକି ଯିବା, ଏସ୍ ଡି ବିଟ୍ସର ୟୁନିକ୍ କ'ଣ ରହିବ ଏଥର? ପୁରା ସେଟଅପ୍ ସେମ୍ ଡିଜାଇନ୍ ରହିବ ନା ଚେଞ୍ଜ ହେବ? ଇଗଲ୍ ସେଟଅପ୍ ଚେଞ୍ଜ ହେବ ନା ରହିବ, ଯଦି ପବ୍ଲିକଙ୍କ ଅଧିକା କମେଣ୍ଟ ରୁହେ?
Eagle setup ଦେଖନ୍ତୁ। ଯଦି ପବ୍ଲିକ୍ କହିବେ ନା ଇଗଲ୍ ସେଟଅପ୍ ଆମର ଦରକାର, ଦେନ୍ ଇଗଲ୍ ସେଟଅପ୍ ଆମେ କରିପାରିବା, କିଛି ଅସୁବିଧା ନାହିଁ। ସେଇ ହ୍ୟୁଜ୍ ଆମାଉଣ୍ଟରେ ସେମିତି ଆସିବା ଦରକାର ଯେ ସମସ୍ତେ କହିବେ। ତଥାପି ତ ଆମ ପାଖକୁ ଫୋନ୍ ଆସୁଛି, ଦେଖିବା କ'ଣ ହେଉଛି। ତ ଆହୁରି 4-5 ଦିନ ଟାଇମ୍ ଅଛି ଆମ ପାଖରେ, ତା ଭିତରେ ଯାହା କହିଲେ ଆଉ।
କେଉଁ କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ କରିବାକୁ ଗଲେଣି? ଯେହେତୁ 2 ବର୍ଷ ତ ପରେ ହେଲାଣି ଆପଣ ଗାଡ଼ି ପ୍ରୋଗ୍ରାମ୍ କଲେଣି।
ବେଶୀ ଏ ବର୍ଷ ପ୍ରୋଗ୍ରାମ୍ ରଖାହେଇଛି ଆମ ଲୋକାଲରେ ଚାରି ପାଞ୍ଚଟା ଅଛି, ଆଉ ବାହାରେ କହିଲେ କଟକ ଆଉ ନୟାଗଡ଼, ଆଉ ଗୋଟେ ହେଉଛି ଖୋର୍ଦ୍ଧା ଟାଉନ୍ ଏରିଆ, ଖୋର୍ଦ୍ଧା ଏରିଆ। ତ ଏଇସବୁ ଏରିଆରେ ବେଶୀ ରଖାହେଇଛି।
ତ ବାକି ଆପଣ ଯିଏ ବି ଫୁଲ୍ ସେଟଅପ୍ ଲାଇଟ୍ ପ୍ରୋଗ୍ରାମ୍ କିଏ କରିବା ପାଇଁ ଆସିଥାନ୍ତି?
ଲାଇଟ୍ ସେଟଅପ୍ ପ୍ରୋଗ୍ରାମ୍ ତ କରିବେ ଆମର ସନ୍ତୋଷ ଭାଇ ଅଛନ୍ତି, ସେ ପ୍ରୋଗ୍ରାମ୍ କରିବେ।
ସାଉଣ୍ଡ ପ୍ୟାଚଅପ୍ କିଏ କରିଥାନ୍ତି?
ସାଉଣ୍ଡ ପ୍ୟାଚଅପ୍ ଦୁଇ ଭାଇ ଅଛନ୍ତି, ଡକା ହେବ, ତାଙ୍କୁ କୁହାହେବ, ଆପଣଙ୍କୁ ବି କୁହାହେବ, ସେ ଆସିକି କରନ୍ତୁ, କାହିଁକିନା କଷ୍ଟମର ନିଶ୍ଚିନ୍ତ ଜାଣିବା ଦରକାର ଯେ କିଏ କଲେ।
ତ ବାକି ଆଗରୁ କ'ଣ ସାର୍ପି 10 ଆର୍ ଲାଗିଥିଲା ନା 12 ଆର୍ ଲାଗିଥିଲା?
12 ଆର୍ ଲାଗିଥିଲା, ଏବେ ଅପଗ୍ରେଡ଼ ହେଇକି ଲାଗିବ ଆଉ।
ଅଧିକା ଲାଗିବ ନା ସେମ୍?
ଅଧିକା ଲାଗିବ, ଅଧିକା ଲାଗିବ ନିଶ୍ଚିନ୍ତ। ତାଠୁ ବଡ଼ ସାର୍ପି ଆସୁଛି ଅଧିକା। ଦେଖନ୍ତୁ, ଧୀରେ ଧୀରେ ଅପଗ୍ରେଡ଼ କରୁଛେ ମାନେ ତାକୁ ବି ଅପଗ୍ରେଡ଼ କରିବା।
ତ ବାକି ସାଇଡ଼୍ ଡିସପ୍ଲେ କେତେ କ'ଣ ସାଇଜ୍ର ଏଥର ଲାଗିବ ଦୁଇ ସାଇଡ଼୍?
2 ଫୁଟିଆ, 2 ଫୁଟରେ ଯେଉଁ 2 ଫୁଟ ଅଛି, ସେ ପାଖାପାଖି 7 ପିସ୍ ଗୋଟେ ସାଇଡ଼୍ରେ ଲାଗିବାର ପ୍ଲାନ୍ ଅଛି। ଏପଟେ 7, ସେପଟେ 7, 14 ପିସ୍ର ଲାଗିବ ଆଉ।
ବାକି ଏବେ ଦେଖନ୍ତୁ, କମ୍ପିଟିସନ୍ ଅପେକ୍ଷା କଣ୍ଟ୍ରୋଭର୍ସି ଅଧିକା ହେଇଯାଉଛି, ତ ସେ ବିଷୟରେ ନେଇ କ'ଣ କହିବା? କି ଏଇ ଏରିଆରେ ଯାହାକି ଅନୁଗୁଳ, ଢେଙ୍କାନାଳ, କମ୍ପିଟିସନ୍ ଅପେକ୍ଷା କଣ୍ଟ୍ରୋଭର୍ସି ଅଧିକା ହେଇଯାଉଛି।
ସେ ଲାଇନ୍ରେ ତ ମୁଁ ପଶିବାକୁ ଚାହୁଁନି। ସେଥିରେ ବାହାରିଗଲେ ଭାଇ ବିଜନେସ୍, ମୋର ବ୍ୟାକଗ୍ରାଉଣ୍ଡ ଅଲଗା ବିଜନେସ୍ ଅଛି, ସେ ଲାଇନ୍ରେ ପଶିଲେ ଭାଇ ବହୁତ ଇରିଟେଟ୍, ତ ସେତିକି ଟାଇମ୍ ନାହିଁ। ଆଉ ଆମକୁ ଯେମିତି ସାମ୍ନା ପାର୍ଟିର ପ୍ରୋବ୍ଲେମ୍ ନ ହଉ, ଆମକୁ ସେଇଭଳିଆ କାମ କରିବାର ଅଛି। ଆମ କାମ ବି ଠିକ୍ ରହୁ, ତା କାମ ବି ଠିକ୍ ରହୁ।
ତ ମୁଁ ଲାଷ୍ଟ ପଚାରିବି, କେମିତି କ'ଣ ଡିଜେ ଲାଇନ୍କି ଆସିଲେ ଆପଣ? ତ ମେନ୍ ତ କହିଲେ ଆପଣ ସୋଲାର ସିଷ୍ଟମ୍ ବିଜନେସ୍ ଚାଲିଛି।
ଇଚ୍ଛା ଥିଲା ଗୋଟେ ମନ ଭିତରେ, ସେଇଥିପାଇଁ।
ତ ଆପଣ ଫାଷ୍ଟ ଭାବିଥିବେ ଏତେ ସହଜରେ ଡିଜେ ଲାଇନ୍କି ଆସିବେ, ଏବେ କେମିତି କ'ଣ ଫିଲ୍ କରୁଛନ୍ତି?
2010ରୁ ଇଚ୍ଛା ଥିଲା, ବାକି କଲାବେଳକୁ ଟିକେ ଲେଟ୍ ହେଲା ଆଉ।
ଲେଟ୍ କେତେ ଦିନ କ'ଣ ଲେଟ୍ ହେଇଗଲା?
ମେନ୍ ବ୍ୟାକଗ୍ରାଉଣ୍ଡ ସପୋର୍ଟ ସେମିତି ଦରକାର, ମନି ପାୱାର ଦରକାର, ନହେଲା ପର୍ଯ୍ୟନ୍ତ ହେଇପାରିବନି। ତ ସେତିକି ହେବାକୁ ମିନିମମ୍ ଆମକୁ 12-13 ବର୍ଷ ଲାଗିଗଲା।
ଆପଣ ସୋଲାର ସିଷ୍ଟମ୍ କେତେ ଦିନ କ'ଣ ହେଲାଣି, କେତେ ବର୍ଷ କ'ଣ ହେଲାଣି?
ଇଏ ହେଇଗଲାଣି 11 ବର୍ଷ ପ୍ଲସ୍।
11 ବର୍ଷ। ତ ବାକି ଆପଣ ଗୋଟେ ମାସରେ କେତେ କ'ଣ ମାନେ ଆମାଉଣ୍ଟ ବଞ୍ଚୁଛି ଆମର ସୋଲାର ସିଷ୍ଟମ୍ରେ?
ସେମିତି ତ କହିହେବନି, ବାକି ଇଏ କ'ଣ ରହୁଛି ନା, ଆମର ଦେଖନ୍ତୁ ଷ୍ଟାଫ୍ ଅଛନ୍ତି ସେ ରହୁଛି, 16 ଜଣ ପାଖାପାଖି ଅଛନ୍ତି।
କେତେ ଜଣ କ'ଣ ଷ୍ଟାଫ୍ କାମ କରୁଛନ୍ତି? 16 ଜଣ।
ଆଜ୍ଞା।
ଜଣଙ୍କା ମିନିମମ୍ଟା କେତେ କ'ଣ ପେମେଣ୍ଟ ରହୁଛି ମନ୍ଥଲି?
ସେମିତି ଭେରି କରୁଛି, ଯିଏ ଦେଉଛନ୍ତି ଧରନ୍ତୁ ଫିଟର ୱାଇଜ୍ ଅଲଗା, ୱେଲ୍ଡର ଅଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ତାପରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି, ତ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଅଛି। କାହାର 12, 15, କିଏ 10, କିଏ 8, ଏମିତି ବିଭିନ୍ନ ଟାଇପ୍ର ଅଛନ୍ତି। ତ ସମସ୍ତଙ୍କୁ ଅଲଗା ଅଲଗା ଟାଇପ୍ର ସାଲାରୀ ଦିଆହେଉଛି।
ତ ମୁଁ ତ ପଚାରିବି, ଆପଣ ସେଟାର ପ୍ରପର୍ ଲୋକେସନ୍ କ'ଣ ରହୁଛି? ଭଦ୍ରକ କି ବାଲେଶ୍ୱର ଆଡ଼ୁ ଆସିବେ?
ପୁରା ଭୁବନ, ଢେଙ୍କାନାଳ, ଭୁବନ ଷ୍ଟେଟ୍ ବ୍ୟାଙ୍କ ଉପରେ ଆମ ଅଫିସ୍। ଏଇଠିକି ଆସିକି ଦେଖିକି ତାପରେ କଥା ହେବେ, ତାପରେ ଲୋକେସନ୍ ଯେଉଁଠି ରହୁଛି ସେଠି ଆମେ ନେଇକି ଦେଖେଇ ଦେଇକି ଆସିବୁ ଆଉ।
କଥା ତ ବାକି ଆପଣ ପୁରୁଣା ସେଟଅପ୍ରେ ଯେହେତୁ କହିଲେ 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଇଯାଇଛି, କେତେ କ'ଣ ପ୍ରୋଗ୍ରାମ୍ ହେଇଥିଲା ସେଇ ଦେଢ଼ 2 ବର୍ଷ ଭିତରେ ଟୋଟାଲ୍ କହିବାକୁ ଗଲେ କି ଗୋଟେ?
ପର ଇୟର୍ ତ 100+ ହେଇଛି।
100।
କମ୍ପଲସରି।
ତ ବାକି ଗାଡ଼ିରେ ପୁରୁଣା ଡିଜେ ରହିବ ନା ନୂଆ ଡିଜେ ଲାଗିବ ନୂଆ ସେଟଅପ୍ରେ?
ପୁରୁଣା ଡିଜେ କହିଲେ ସେ ଡିଜେ ବି 2 ବର୍ଷର, ଆଉ ମେଣ୍ଟେନାନ୍ସ ସେମିତି କିଛି ମାଗିନି, ବହୁତ ବଢ଼ିଆ ଅଛି, ରେସ୍ପନ୍ସ ଭଲ ଅଛି, ତ ସେଥିରେ କିଛି ଅସୁବିଧା ହେଇନି। ଆଉ ପ୍ଲାନ୍ ଅଛି ସରସ୍ୱତୀ ପୂଜା ବେଳକୁ ଆଉ ଗୋଟେ ନୂଆ ଅପଗ୍ରେଡ଼ ଡିଜେ କରିବା ପାଇଁ, ଆଉ ବଡ଼ ଟାଇପ୍ର କରିବା ପାଇଁ।
ବାକି ଆପଣ ତ ସେଟଅପ୍ ରଖିଛନ୍ତି ଅପରେଟର ପ୍ଲେ କରିବା ପାଇଁ, ବି ଡ୍ରାଇଭର ରଖିଛନ୍ତି ଗାଡ଼ି ଚଲାଇବା ପାଇଁ, ଆଉ ଲାଇଟ୍ ପ୍ରୋଗ୍ରାମିଂ କରିବା ଲାଇଟ୍ ଅପରେଟର ରଖିଛନ୍ତି। ଆପଣଙ୍କର କ'ଣ ନଲେଜ ଅଛି ସେଟଅପ୍ ଉପରେ?
ତ ସବୁ କିଛି ଶିଖିଛି, ଏମିତି କିଛି ନାହିଁ ଯେ ଯେଉଁଟା କରିନଥିବି।
କି ବଜେଇ ଦେବା କି ଡ୍ରାଇଭିଂ କରିଦେବା?
ସେଟଅପ୍ର ଯାହା ଯାହା ଜିନିଷ ଅଛି, ସବୁଯାକ ଜିନିଷ ଆଗେ ଶିଖିବାକୁ ପଡ଼ିବ, ତାପରେ ଯାହା କରିବାକୁ ପଡ଼ିବ।
କେବେ କ'ଣ ପ୍ଲେ କରୁଛନ୍ତି ସେଟଅପ୍ରେ?
ପ୍ରୋଗ୍ରାମ୍ ଉପରେ ତ ପ୍ଲେ ନାହିଁ, ବାକି ନର୍ମାଲ୍ ଟେଷ୍ଟିଂ ଫେଷ୍ଟିଂ ଯେଉଁ ଲୋକ ଆସୁଛନ୍ତି ଟେଷ୍ଟିଂ କରିକି ଦେଖିବା ପାଇଁ, ତ ସେଠି ଟେଷ୍ଟିଂ କରିକି ତାଙ୍କୁ ଦେଖାହେଉଛି।
ତ ମାନେ ଯେଉଁଦିନ ଗ୍ରାଣ୍ଡ ଓପନିଂ ହେବ, ସାଉଣ୍ଡ ସହିତ ଲାଇଟ୍ ପ୍ରୋଗ୍ରାମ୍ ହେବ ନା ସାଉଣ୍ଡ?
ଅଲଗା ଅଲଗା କମ୍ପଲସରି, କାହିଁକିନା ଦେଖନ୍ତୁ, ଦୁଇ ଜଣଙ୍କ ଏକାଠି ହେଇଗଲା ବେଳକୁ ଆମେ ଦୁଇ ଜଣଙ୍କୁ ଟାଇମ୍ ଦେଇପାରିବୁନି, ଆଉ ସେ ଯେଉଁଟା କହୁଥିବେ ଆମେ ବୁଝିପାରିବୁନି। ତ।
ତ ସେଇଥିପାଇଁ ଅଲଗା ଅଲଗା କଲେ ବେଟର୍। ତାଙ୍କୁ ରେସ୍ପନ୍ସ ଅଲଗା ରହିବ, ୟାଙ୍କୁ ରେସ୍ପନ୍ସ ଅଲଗା ରହିବ। ସେଠି ଆମେ କୋଅର୍ଡ଼ିନେଟ୍ ବି ଭଲ ହେବ, ରେସ୍ପନ୍ସ ବି ଭଲ ହେବ, ପବ୍ଲିକର ଯେଉଁ ମିଳିବ, ପଛର ଯେଉଁ ଜିନିଷଟା ଲୁକିଂଟା ରହିଲା କି ସାଉଣ୍ଡ ଇଫେକ୍ଟଟା ରହିଲା, ଭଲ ରହିବ।
ବାକି ମୁଁ କହିବାକୁ ଚାହିଁବି, ଆପଣ ଲୋକାଲରେ କେତେଟା କ'ଣ, ଯାହାକି ଭୁବନରେ କେତେଟା କ'ଣ ସେଟଅପ୍ ଅଛି ଟୋଟାଲ୍ ଉପରେ?
ଏଠି ତ ନିୟର ବାଇ ତିନିଟା ଅଛି, ଆଉ ଜଣେ ବି ଏବେ ରିସେଣ୍ଟଲି ମେକ୍ କରୁଛନ୍ତି, ତ ଚାରିଟା ପାଖାପାଖି ସେଟଅପ୍ ହେଇଯିବ।
ତ ବାକି ଆପଣଙ୍କର ଏ ଭୁବନ ଢେଙ୍କାନାଳ ପ୍ରଶାସନ ନିୟମ ଏଥିରେ କ'ଣ ଅଛି ଗଣେଶ ପୂଜା ପାଇଁ? କେତେ କ'ଣ ବେସ୍?
8 ବେସ୍ ଅଛି, 6 ଲାଇନରେ ଲଗେଇ ପାରିବେ, HF 20ରେ ଲଗେଇ ପାରିବେ। ଏତିକି ଭିତରେ କରିବା ପାଇଁ ସେ କହିଛନ୍ତି। ବାକି ଲାଇଟ୍ରେ କିଛି ଲିମିଟ୍ ନାହିଁ, ଲାଇଟ୍ ଯେତିକି ତୁମେ ଲଗେଇକି ପ୍ରୋଗ୍ରାମ୍ କରିପାରିବ।
ଟାଇମିଂ ସେମିତି କିଛି, କେତେଟା ଷ୍ଟାର୍ଟ?
10ଟା।
କେତେଟା?
ରାତି 10ଟା। ସବୁଠି ତ ରାତି 10ଟା ପର୍ଯ୍ୟନ୍ତ ନିୟମ, ତ ସେମିତି 10ଟା ପର୍ଯ୍ୟନ୍ତ ହିଁ ଆପଣ ଲଗେଇ ପାରିବେ।
କେଉଁ କେଉଁ ଡେଟ୍ ଭ୍ୟାକେନ୍ସି, ଯେଉଁମାନେ ବୁକ୍ କରିବା ପାଇଁ ଚାହିଁବେ ଲାଇଟ୍ ସେଟଅପ୍ରେ, କେଉଁ କେଉଁ ଡେଟ୍ ଭ୍ୟାକେନ୍ସି ସେମିତି କିଛି?
ହାଇଲାଇଟ୍ ଡେ ହେଉଛି ଯେମିତିକି ସେପ୍ଟେମ୍ବର 25, 26, ଆଉ ଗୋଟେ 23, ଆଉ ଏଇସବୁ ଡେଟ୍ ଫାଙ୍କା ଅଛି। ବାକି ସବୁ ଡେଟ୍ ବୁକିଂ ଅଛି।
କେଉଁ କେଉଁ ଜାଗାରେ ସବୁ ଫୁଲ୍ ସେଟଅପ୍ ଲାଇଟ୍ ସେଟଅପ୍ ପ୍ରୋଗ୍ରାମ୍ ଅଛି?
ବେସିକାଲି ଜଟଣୀ ଏରିଆରେ ଅଛି।
ଜଟଣୀ, ଖୋର୍ଦ୍ଧା।
ଆଉ ଏଠି ନିୟର ବାଇ ଅଛି ଗୋଟେ ଜାଗା ଆମର ପରଜଙ୍ଗ, ସେ ପାଖାପାଖି ଅଛି ଆଉ।
ତ ବାକି ସେଟଅପ୍ ତ ପୁରା ନୂଆ ହେଇଯାଉଛି, ଆପଣଙ୍କର ଗୋଟେ ଡିଜେ ଭିତରେ ରହୁଛି, ଯେହେତୁ ଲାଇଟ୍ ସେଟଅପ୍ ଫୁଲ୍ କରୁଛନ୍ତି। ଯଦି ପବ୍ଲିକ କମେଣ୍ଟ କି ଭାଇ ଏକ୍ସଟ୍ରା ଡିଜେ କରନ୍ତୁ, ଡିଜେ ଗାଡ଼ି ଲୋଡ଼ ସହିତ ଡିସପ୍ଲେ ବି ରହିବ ଗୋଟେ ଛୋଟ ଗାଡ଼ି, ଏସବୁ ବିଷୟ ନେଇ କ'ଣ କହିବେ?
ଦେଖନ୍ତୁ, ଏକ୍ସଟ୍ରା ଡିଜେ ସେଇଠି ଲାଗେ ଯେଉଁଠି ବ୍ୟାକଅପ୍ ପ୍ଲାନ୍ ନିଜ ଡିଜେ ଉପରେ ଭରସା ନଥାଏ, ସେଠି ଡିଜେ ଦରକାର। ଆଉ ୱେଷ୍ଟ ଅଫ୍ ମନି ବି କହିବେ ହେଲେ ଆକ୍ଚୁଆଲି ସେମିତି ନଥାଏ ଯେ ଡିଜେ ମୋର ଏକ୍ସଟ୍ରା ଦରକାର। ହଁ, ଯଦି ହ୍ୟୁଜ୍ କମ୍ପାନୀର ଦେଖନ୍ତୁ, ଯଦି ହେଭି କ୍ୱାଲିଟିର ସାର୍ଫି ଲାଗୁଛି, ଯେମିତିକି ବହୁତ ୱାଟେଜ୍ର ସାର୍ଫି ଲାଗୁଛି, ବହୁତ ସାରା ଡିସପ୍ଲେ ଲାଗୁଛି, ଆଉ ସାଉଣ୍ଡ ସିଷ୍ଟମ୍ ସହିତ ମିଡ଼୍ ସେକ୍ସନ୍ ସବୁ ଅଲଗା ଅଧିକା ରହୁଛି, ଦେନ୍ ସେଠି କମ୍ପଲସରି ଡିଜେ ଅଧିକା ଦରକାର। ତ 90% ମୁଁ ଏତିକି କହିବି, କମ୍ପଲସରି ଯେଉଁଠି କମ୍ପିଟିସନ୍ ହେଉଛି ସେଠି ଦେଖିବେ ବହୁତ ସାରା ସେଟଅପ୍ ଫୁଲ୍ ସାର୍ଫି ସହିତ ଯାଉନାହାନ୍ତି, ନର୍ମାଲ୍ ଅଳ୍ପ ସାର୍ଫି, 40ଟା କି 50ଟା ସାର୍ଫି ନେଇକି ପ୍ରୋଗ୍ରାମ୍ କରୁଛନ୍ତି। ତ 50ଟା ସାର୍ଫି ସହିତ ଆପଣ 200 ପିସ୍ ପ୍ରେସର ମିଟ୍ ଲଗାନ୍ତୁ ବି, ସେ ଗୋଟେ ଡିଜେରେ ହେଇଯିବ। ସେମାନେ ଆମ୍ପିୟର ମିଟର କାଲକୁଲେସନ୍ ଗୋଟେ ମିଟର ବି ସେଥିରେ ଦେଇଛନ୍ତି ଯେ ଆପଣ କେତେ ମିଟର କେତେ ଆମ୍ପିୟର ଚାଲୁଛି, କେତେ ଲୋଡ଼୍ ପଡ଼ୁଛି, ସବୁ କିଛି ଅଛି। ତ ସେମିତି ନୁହେଁ ଯେ ସାଉଣ୍ଡ ସିଷ୍ଟମ୍ ସହିତ ଲାଇଟ୍ ଚାଲିପାରିବନି, ଚାଲିପାରିବ। ଏଇଥିପାଇଁ ନିଜ ଉପରେ କ'ଣ ସେତିକି ଭରସା ରହିବା ଦରକାର। ମୁଁ ଡିଜେ ଯେଉଁ ଚଲାଉଛି ତା ଉପରେ ବି ଭରସା ରହିବା ଦରକାର ଯେ ମୋର ବ୍ୟାକଅପ୍ ଭଲ ଦେବ, ମୋର ଚାଲିଯିବ, ପ୍ରୋଗ୍ରାମ୍ ଉପରେ ଅସୁବିଧା କରିବ ନାହିଁ। ତ ସେଇଟାକୁ ଦେଖିକି ଏକ୍ସଟର୍ନାଲ୍ ଡିଜେ ଦରକାର, ନହେଲେ ଦରକାର କିଛି ନାହିଁ।
ତ ବାକି ଆପଣ ଯିଏ ବି ଷ୍ଟିଲ୍ କାମ କରୁଛନ୍ତି, ଆପଣ ଲୋକାଲ ନା ବାହାରୁ ଆସୁଛନ୍ତି କାମ କରିବା ପାଇଁ?
ଲୋକାଲ୍ ଅଛନ୍ତି, ନିୟର ବାଇ 30-35 କିଲୋମିଟର ଭିତରେ। ଆଉ ସିଏ ଦୁରୁଜ ଭାଇ ତାଙ୍କ ନାଁ, ବାଇସିଆ ଏଇଠି ଘର। ଆଉ ଭଲ, ବହୁତ ବଢ଼ିଆ ତାଙ୍କ କାମ।
କେମିତି କ'ଣ ପ୍ରାଇସ୍ ନେଉଛନ୍ତି, କିଲୋ ଦରିଆ ନା ଏମିତି?
କେଜି ହିସାବରେ ପ୍ରାଇସ୍। ବାକି ଏତିକି କହିବି, 120 ପ୍ଲସ୍ ଅଛି କି।
କେତେ କ'ଣ price ଅଛି?
ଏତିକି କହିବି, ଆପଣଙ୍କୁ ଜଗିବାକୁ ପଡ଼ିବନି, ନିଜ କାମ ଭଳିଆ କରନ୍ତି।
ଗୋଟେ ସେଟଅପ୍ରେ କେତେ କ'ଣ କୁଇଣ୍ଟାଲ ମାଲ ଲାଗିବ ଟୋଟାଲ ଷ୍ଟିଲ୍ କହିବାକୁ ଗଲେ complete?
1400 1500 KG ପାଖାପାଖି ଲାଗିଯାଉଛି।
ଏତିକି ଭିତରେ ହେଇଯାଏ ନା ଅଧିକା ଲାଗିଥାଏ 1400 ଯେହେତୁ କହିଲେ?
ଦେଖନ୍ତୁ, ମୁଁ ସେଟଅପ୍ ହିସାବରେ ତ 1500 କିଲୋ ପାଖାପାଖି ଜିନିଷ ପକା ହେଇଛି। ବାକି ସେଠି କେତେ କ'ଣ ଆଉ ଲାଗିବ କି କ'ଣ ସେଟା ତ କହିହେବନି, କାମ ସରିଲା ପରେ ଜଣାପଡ଼ିବ। ଯଦି ରିକ୍ୱାରମେଣ୍ଟ ରହିବ ତ ଲଗେଇବାକୁ ପଡ଼ିବ ବାଧ୍ୟ।
ତ ବାକି ତ କହିଲେ ତ ଏତିକି ଲାଗିଥାଏ, ଜଣେ ଯଦି ପୁରା ଷ୍ଟିଲ୍ ଉପରେ କହିବ କେତେ କ'ଣ ପୁରା ଖର୍ଚ୍ଚ ହେବ ଯେହେତୁ?
ଦେଖନ୍ତୁ, ଯଦି ଜଣେ ନର୍ମାଲ୍ ସେଟଅପ୍ କରୁଛି, ତାର 800 କେଜି ଷ୍ଟିଲ୍ରେ ହେଇଯିବ।
କମ୍ପ୍ଲିଟ୍ ହେଇଯିବ।
ବୁଝିପାରିଲେ? ଯେହେତୁ ଆମେ ଡିଜାଇନକୁ କ'ଣ କରୁଛୁ, ବାହାରକୁ ଅଧିକା କରୁଛୁ।
display ରହୁଛି କି full display।
ଆଜ୍ଞା, ତାପରେ ଉପରେ ବି ସାର୍ଫି ଲଗେଇଲା ଭଳିଆ ସିଷ୍ଟମ୍ କରୁଛୁ, ତ ସେଠି କ'ଣ ଗ୍ରିଡ୍ର ଚାର୍ଜେସ୍, ମାନେ ଗ୍ରିଡ୍ର କ୍ୱାଣ୍ଟିଟି ବଢ଼ିଯାଉଛି, ତ ସେଠି ଷ୍ଟିଲ୍ର କ୍ୱାଣ୍ଟିଟି ବି ବଢ଼ିଗଲା। ତ ସେଇ କେସ୍ରେ ଆପଣ କ'ଣ ହେବ ନା କେଜି କେତେ କିଲୋ ଲାଗୁଛି ନା ଅଧିକା ବଢ଼ିଯାଉଛି। ଯଦି ନର୍ମାଲ୍ ଜଣେ ଗୋଟେ ଗାଡ଼ିରେ କରୁଛି, ତ 800 କେଜିରୁ 900 କିଲୋ ଭିତରେ ଆରାମରେ ତା ଗାଡ଼ି କଭର୍ ହେଇଯିବ।
ତ ବାକି ତ ଆପଣ ବହୁତ ଜାଗା ପ୍ରୋଗ୍ରାମ୍ କରିବାକୁ ଗଲେଣି, କେମିତି କ'ଣ ଆପଣଙ୍କର ସବୁ ଲଭର୍ସ ଆଉ ସପୋର୍ଟର୍ସ ଭଲ ପାଇବା ରହିଛି?
ପବ୍ଲିକଙ୍କ ଭଲ ପାଇବା ବହୁତ ଭଲ ଅଛି, କିଛି ନାହିଁ। ଆମକୁ ତ ଭଇ ଗଲା ମାତ୍ରେ ବହୁତ କୋଅପରେଟ୍ କରୁଛନ୍ତି। ଯେଉଁ ଜାଗାରେ ବି ଆମେ ଯାଉଛୁ, ସେଠି ରିପିଟେଡ଼୍ କଲ୍ କମ୍ପଲସରି ଆସୁଛି। ଆଉ ଏମିତି କିଛିଟା ଜାଗା ଅଛି ଯେଉଁଠି ବି ଆମେ ଯାଇକି ପହଞ୍ଚିବାକୁ ଚାହୁଁଛୁ, କିନ୍ତୁ ତାଙ୍କୁ ଟାଇମ୍ ଦେଇପାରୁନୁ, ତାଙ୍କର ଅଲରେଡ଼ି ସେଇ ଡେଟ୍ରେ ଅଲଗା ଜାଗାରେ ବୁକିଂ ରହିଯାଉଛି। ତ ସେଇ କେସ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ତ ବାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସପୋର୍ଟ ବି କରୁଛନ୍ତି, ସେମାନଙ୍କୁ କ'ଣ କହିବେ? ଆଗାମୀ ଦିନରେ କ'ଣ ଦେଖିବାକୁ ପାଇବେ? ଏଚ୍ ବିଟ୍ସ ଗଣେଶ ପୂଜା ସ୍ପେଶାଲ କ'ଣ ରହିବ?
ବ୍ୟାଟମ୍ୟାନ୍ ଭର୍ଜନ ଆସୁଛି, ଆଉ କିଛିଟା ତ ୟୁନିକ୍ ନେଇକି ଆମେ ଆସୁଛୁ। ବାକି ଷ୍ଟିଲ୍ କାମ ସରିଲା ପରେ ଲୁକ୍ କେମିତି କ'ଣ ଲାଗୁଛି ପବ୍ଲିକ୍ ଦେଖିବେ, କାହିଁକିନା କ'ଣ ଡିଜାଇନ୍ ଉପରେ ସେମିତି ଆମେ କହିପାରିବୁନି। ତ ଲୁକ୍ ଆସିଲା ପରେ, ଯେଉଁ ଷ୍ଟିଲ୍ର ୱାର୍କିଂ ହେଉଛି ତାକୁ କମ୍ପ୍ଲିଟ୍ ହେଲା ପରେ, ସାର୍ଫି ଲାଗିଲା ପରେ ହିଁ ତା ଲୁକ୍ଟା ବେଷ୍ଟ ରହିଛି କି ନାହିଁ ଜଣାପଡ଼ିବ।
ତ ବାକି ଏତେ ଦିନ ହେବ ଆପଣ ପ୍ରୋଗ୍ରାମ୍ କଲେଣି, କେଉଁ କେଉଁ ସେଟଅପ୍ ସହିତ କମ୍ପିଟିସନ୍ ହେଲାଣି ନା?
ବହୁତ ସାରା ସେଟଅପ୍ ସହିତ ଅଛି। ବାକି ସିଏ ତ ଭାଇ ବ୍ୟାକଗ୍ରାଉଣ୍ଡରେ ଆମର ଭାଇ ସହିତ ସମାନ, ତ ସେମିତି କିଛି କମ୍ପିଟିସନ୍ ତ ଗୋଟେ ନା, ବୁଝିପାରିଲେ, କିନ୍ତୁ ସେମିତି କିଛି ନଥାଏ, ନର୍ମାଲ୍ ଆଉ ଯେଉଁ ଭାଇଙ୍କ ସହିତ ବି କମ୍ପିଟିସନ୍ ହେଇଛି, ସେମିତି କିଛି ରାଗ ରୁଷା ସେମିତି ତ ମୁଁ ଆଜି ଯାଏଁ କିଛି ଫିଲ୍ କରିନି, ଆଉ ନହେଲେ ବି ଭଲ। କାହିଁକିନା ଆମେ ଦେଖନ୍ତୁ ଭାଇ, ହାର ଜିତ ମାନିକି ଗୋଟେ ଲାଇଫ୍ରେ ଅଛି। ଆମେ ସକ୍ସେସ୍ ହେବାକୁ ହେଲେ ଜଣଙ୍କୁ ହରେଇବା ହେଲେ ଯାଇକି ଆଗକୁ ଯିବା। ତ ଏଠି ଦେଖିବାକୁ ପଡ଼ିବ ହାରୁଛି କିଏ। ଆଉ ବ୍ୟାକଗ୍ରାଉଣ୍ଡରେ ହାରିବା ମାନେ ତା ବୋଲି ନୁହଁ ଯେ ଭାଇ ଆମେ ପଛଘୁଞ୍ଚା ମାରିଦେବା। ଆଜି ମୁଁ ହାରିଛି, କାଲି ସିଏ ହାରିବ, ତ ସେମିତି ରହିବ। ଆଉ ତାକୁ ନେଇକି ଆମେ ରାଗରୁଷା କରିବାଟା ଭଲ ନୁହଁ। ନର୍ମାଲି ଲାଇଫ୍ ଭାଇ, ଆମେ ମଣିଷ ଗୋଟେ ଗୋଟେ, ତ କାହା ଉପରେ ରାଗରୁଷା ନ କରିକି ଯେମିତି ଲାଇଫ୍ ଚାଲିଛି ସେଇ ହିସାବରେ ଚାଲ।
ତ ବାକି ଆପଣ ଫାଷ୍ଟ ଆସିଲେ ଡିଜେ ଲାଇନ୍, ଆପଣଙ୍କୁ ଏବେ କ'ଣ ଫିଲ୍ ହେଉଛି କି ଆପଣ ତ ଆସିଥିଲେ, ସଫଳତା ପାଇସାରିଛନ୍ତି ନା?
ଦେଖନ୍ତୁ, ସଫଳତା କହିଲେ ଯେଉଁ ଇନକମ୍ ସୋର୍ସକୁ ନେଇକି ଡିଜେକୁ ଆସୁଛ, ତାହେଲେ ମୁଁ ମନା କରିବି। ଇନକମ୍ ସୋର୍ସ ଏଥିରେ ନାହିଁ। ଅନ୍ ଏନ୍ଜୟ ପାଇଁ, ପବ୍ଲିକକୁ ଏନ୍ଜୟ ଦେବାକୁ ଚାହୁଁଛ, ଦେନ୍ ଏଥିରେ ଆସ ଆରାମରେ ଗୋଟେ ଖୁସି ପାଇଁ। ଆଉ ସେତିକି ପ୍ରଫିଟ୍ ମାର୍ଜିନ୍ ବାହାରିବନି। ଯଦି ଧରନ୍ତୁ ଆପଣ ଅଦର ବିଜନେସ୍ ଗୋଟେ କରୁଛ, ଇୟରଲି ଯେତିକି ଇନକମ୍ ହେବ, ଏଥିରେ ସେତିକି ଇନକମ୍ ନାହିଁ। କାହିଁକିନା ମାର୍କେଟ କମ୍ପିଟିସନ୍, ଆପଣ 5 ଟଙ୍କାରେ ଗୋଟେ ଜିନିଷ ଡିମାଣ୍ଡ କରିଥିବେ, ଆଉ ଜଣେ 4 ଟଙ୍କାରେ କରିଦେଉଛି। ତ ଏଠି ପ୍ରାଇସ୍ର ଭ୍ୟାଲୁ କିଛି ରହିଲାନି। ତ ଏଠି ଆପଣଙ୍କର ଅନ୍ ନିଜ ପରଫର୍ମାନ୍ସକୁ ଦେଇକି କ'ଣ ବୁକିଂ କରିବ, ତାକୁ ନେଇକି କଥା।
ତ ମେନ୍ ତ ଭାଇଙ୍କୁ ସବୁ କିଛି ପଚାରିଲି, କେବେ କ'ଣ ଓପନିଂ ହେବ, କେତେ ଦିନ କ'ଣ କାମ ଲାଗିବ, ଆଉ ନିହାତି ଗ୍ରାଣ୍ଡ ଓପନିଂ କେବେ କ'ଣ ହେବ, ମୁଁ ଡେଟ୍ ରିଭିଲ୍ କରିବି। ଆଉ ଯେଉଁ ଡେଟ୍ ଭ୍ୟାକେନ୍ସି ଅଛି, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ନିହାତି ବୁକ୍ କରନ୍ତୁ ଯେଉଁ ଡେଟ୍ ଭ୍ୟାକେନ୍ସି ଅଛି। ତ ନୂଆ ଅପଡ଼େଟ୍ ସହିତ ସବୁ କିଛି ନୂଆ ଆସୁଛି, ଡିଜାଇନ୍ ଅପଡ଼େଟ୍ ଆସୁଛି, ତାପରେ ପୁରା ସେଟଅପ୍ ବି ନୂଆ ଆସୁଛି। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।